ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭବ୍ୟ ଦିବ୍ୟ ଦର୍ଶନ, ପତାକା ଲାଗି ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ସହିତ ପ୍ରଭୁଙ୍କର କୃପା ଭିକ୍ଷା କରିବା ପାଇଁ ଏ ସୁଯୋଗ ମହାପ୍ରଭୁ ହିଁ ଦେଇଥାନ୍ତି। ଧ୍ୱଜାବନ୍ଧା ସେବକ ତାଙ୍କର ଶିକୁଳା ମାର୍ଗରେ ତତ୍ପରତା ସହିତ, ଶ୍ରଦ୍ଧା ସୁମନ ସହିତ ସେ ତାଙ୍କର ଅତିକ୍ରମ କରୁଛନ୍ତି। କେଉଁ ସ୍ଥାନକୁ ନା ଯିବେ ନୀଳଚକ୍ର ନିକଟକୁ। ସମସ୍ତ ପତାକା ମହାପ୍ରଭୁ ନୀଳଚକ୍ରରେ ହିଁ ବାନ୍ଧିଥାନ୍ତି। ନୀଳଚକ୍ରେ ତାଙ୍କର ଯେଉଁ ପତାକା ମାନ ବନ୍ଧାଯାଏ, ସେ ପତିତ ପାବନ ପତାକା। ଆଜିର ଧ୍ୱଜାବନ୍ଧା ସେବାରେ ପ୍ରଥମ ଦର୍ଶନ ମିଳିଲାଣି। ଧ୍ୱଜାବନ୍ଧା ସେବକ ତାଙ୍କର ପତାକାମାନଙ୍କ କିଭଳି ଭାବରେ ତାଙ୍କର କୌଶଳ କ୍ରମେ ନୀଳଚକ୍ରକୁ ନିଅନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଇଏ ଗୋଟିଏ ମାଧ୍ୟମ, ଇଏ ଗୋଟିଏ କୌଶଳ ନୁହେଁ। ଅନେକ ପ୍ରକାର କୌଶଳ ଦ୍ୱାରା ଧ୍ୱଜାମାନ ଭକ୍ତମାନେ ପ୍ରଦାନ କରିଥିବା ମାନସିକ ପତାକାମାନଙ୍କୁ ସେମାନେ ତାଙ୍କର ସବୁ ପୃଷ୍ଠରେ ନେଇଥାନ୍ତି ଏବଂ ଯାହାର ଯେମିତି କୌଶଳ ଉପସ୍ଥିତ ବୁଦ୍ଧି ଦ୍ୱାରା ସେ ବି ପହଞ୍ଚେଇ ଦେଇଥାନ୍ତି ଦଧିନୌତି ନିକଟରେ। ପ୍ରଥମେ ପହଞ୍ଚିବା ପରେ ସେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଥାନ୍ତି। ସ୍ମରଣ ସମୟରେ ସେ କେବଳ ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ନାମ ହିଁ ଥାଏ। ସେବା ବଢ଼ିବା ପର୍ଯ୍ୟନ୍ତ, ସେବାକୁ ଆସିବା ଠାରୁ ସେବା ବଢ଼ିବା ପର୍ଯ୍ୟନ୍ତ କେବଳ ପ୍ରଭୁଙ୍କର ନାମ ତୁଣ୍ଡରେ ରଖି ସେ ସେବାକୁ ହିଁ ସମ୍ପନ୍ନ କରିଥାନ୍ତି। ପ୍ରତିଦିନ ଏହା ତାଙ୍କର ସେବା। 365 ଦିନ ପ୍ରଭୁଙ୍କର ସମ୍ପନ୍ନ କରାଯାଉଥିବା ସେବା ହେଉଛି ଧ୍ୱଜାବନ୍ଧା। ଅନେକ ସେବା 365 ଦିନ ଯାକ ରହିଛି। ବିଭିନ୍ନ ପ୍ରକାର ସେବା 365 ଦିନ କରାଯିବାର ମଧ୍ୟ ଶ୍ରୀମନ୍ଦିର ପରମ୍ପରାରେ ରହିଛି। ତା ଭିତରୁ ଇଏ ଧ୍ୱଜାବନ୍ଧା ସେବା ପ୍ରତିଦିନ ସମୟ ଆସିଲେ, ଧ୍ୱଜାବନ୍ଧା ସମୟ ପୂର୍ବରୁ ସମସ୍ତ ଭକ୍ତମାନେ ସେ ଜାଣିଛନ୍ତି, ତାଙ୍କର ପତାକାମାନଙ୍କୁ ନେଇ ସ୍ୱସ୍ଥାନରେ ସେ ଦେଇଥାନ୍ତି। ସମସ୍ତେ ପତାକା ଦେଇଦେବା ପରେ, କିଏ ସକାଳେ ପତାକା ଦିଅନ୍ତି, କିଏ ବର୍ତ୍ତମାନ ବି ପତାକା ଦିଅନ୍ତି। ଆସିବା ପୂର୍ବରୁ ସେବକ ତାଙ୍କର ଧ୍ୱଜାବନ୍ଧା ସେବକ ଆସିବା ପୂର୍ବରୁ ସେ ପତାକା ତାଙ୍କର ଦେଇଥାନ୍ତି। ତେଣୁ ଯେତେବେଳେ ସମସ୍ତ ପତାକା ଆସିଯାଇଥାଏ, ସମସ୍ତ ପତାକାକୁ ସିଏ ଏକ ସୁରକ୍ଷିତ ଭାବରେ ଗଣ୍ଠିଲା କରନ୍ତି। ପ୍ରତି ପତାକାକୁ ସେ ବାନ୍ଧି ଗୋଟିଏ, ଦୁଇଟି, ତିନୋଟି ମାଳାକୃତି ପତାକା ମଧ୍ୟ କରନ୍ତି। ଏସବୁ ତଳୁ ପ୍ରସ୍ତୁତ କରି ହିଁ ସେମାନେ ନେଇଥାନ୍ତି ଧ୍ୱଜାବନ୍ଧା ସେବକ। କାରଣ ଉପରି ଭାଗରେ ଗଲେ ସେ କେବଳ ବାନ୍ଧିବାର ସେବାକୁ ସମ୍ପନ୍ନ କରିଥାନ୍ତି, ସେଠି ଆଉ ପ୍ରସ୍ତୁତ କରିନଥାନ୍ତି। ଯାହା ପ୍ରସ୍ତୁତି ପର୍ବ ସେ ତଳେ କରି କିଏ କେଉଁ ପତାକା କେଉଁ ସ୍ଥାନରେ ସେ ବନ୍ଧାଯିବ ତାର ସମସ୍ତ ନିର୍ଦ୍ଧାରିତ କରି ତଳୁ ହିଁ ସଜାଡ଼ିକି ପତାକା ନେଇଥାନ୍ତି। କୁହାଯାଏ ସଜାଡ଼ିକି ନେଇଯାଇଥାନ୍ତି। ସେଠି ପହଞ୍ଚିବା ପରେ ସେ ପତାକାମାନଙ୍କୁ ଅଲଗା ରଖିଥାନ୍ତି, ଯେଭଳି ଉଲାଗି ପତାକା ସହିତ ନ ମିଶେ, ସେଥିପ୍ରତି ମଧ୍ୟ ଇଏ ଧ୍ୟାନରେ ରଖିଥାନ୍ତି। ଏବଂ ଲାଗି ହୋଇଥିବା ପତାକା ଯେତେବେଳେ ଉଲାଗି କରିଦିଅନ୍ତି, ସେ ସମସ୍ତ ପତାକା କୁହାଯାଏ ମାହାର୍ଦ ହୋଇଯାଇଥାଏ। କାରଣ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାହା ଲାଗିଲା, ପ୍ରଭୁଙ୍କର ଶ୍ରୀଅଙ୍ଗରେ ପୁଷ୍ପଟିଏ ଲାଗିଲେ ସେ ଲାଗି ତୁଳସୀ ଲାଗି ପୁଷ୍ପକୁ ଯଦି କେହି ଧରନ୍ତି, ପୁଣି ହାତ ପାଣି କରିଥାନ୍ତି, କାରଣ ମହାର୍ଦ ହାତ ହେଇଯାଏ, ବସ୍ତ୍ର ମହାର୍ଦ ହେଇଯାଏ, ପୁଷ୍ପ ତୁଳସୀ ମହାର୍ଦ ହେଇଯାଏ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଅର୍ପଣ କରାଯାଏ ତା ମହାର୍ଦ ହେଇଯାଏ।
ତେଣୁ ସମସ୍ତ ପତାକାମାନ ଯେଉଁ ଆଜିର ପତାକାମାନ ଭକ୍ତମାନେ ପ୍ରଦାନ କରିଥାନ୍ତି, ସମସ୍ତଙ୍କ ପତାକା ଶ୍ରଦ୍ଧାର ସହିତ ସେ ନେଇ ଉଲାଗିର କ୍ରମ ବଢ଼ିବା ପରେ ସେ ଗୋଟିକ ପରେ ଗୋଟିଏ ପତାକା ତାଙ୍କର ବାନ୍ଧିବାର ପର୍ଯ୍ୟାୟ ସେ ଆରମ୍ଭ କରିଥାନ୍ତି। ଏହା ତାଙ୍କର ପ୍ରତିଦିନ ଇଏ ଧ୍ୱଜାବନ୍ଧା ସେବା ଭିତରେ ଆମେ ଦର୍ଶନ କରୁଛେ। ପତାକା ଦର୍ଶନ ସହିତ ଆମେ ନୀଳଚକ୍ରଙ୍କର ଦର୍ଶନ, ଯେଉଁ ନୀଳାଦ୍ରି ବିହାରୀଙ୍କର ନୀଳଚକ୍ର, ସମସ୍ତ ଭକ୍ତମାନେ ସେଇ ନୀଳଚକ୍ରର ଦର୍ଶନ କରିବା ପାଇଁ ହିଁ ଗୋଟେ ମନ ଭିତରେ ତାଙ୍କର ସ୍ପୃହା ଆସିଥାଏ, ଶ୍ରଦ୍ଧା ଆସିଥାଏ ଯେ ଆମେ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତ ହେବୁ। ତେଣୁ ଆଜିର ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ଦର୍ଶନ ଭିତରେ ହେଉ କିମ୍ବା ଧ୍ୱଜାବନ୍ଧା ଦର୍ଶନ ବଢ଼ିବା ପରେ ଚନ୍ଦନ ଯାତ୍ରାକୁ ବାହାରିବେ, ବିଜୟ ଯାତ୍ରା ଆପଣ ମଧ୍ୟ ଦର୍ଶନ କରିବେ। ଆଜିର ଚନ୍ଦନ ଯାତ୍ରା ପ୍ରତିଦିନ ଗୋଟିକ ପରେ ଗୋଟିଏ ଦିନ ଅତିକ୍ରମ କରି ଚାଲିଛି। ତେଣୁ ପ୍ରଭୁ ସେଇ ଚନ୍ଦନ ଯାତ୍ରାର ପଟୁଆରକୁ ଶ୍ରୀମନ୍ଦିର ଭିତରେ ତାଙ୍କର ସମସ୍ତ ନୀତି ସରିବା ପରେ, ବଢ଼ିବା ପରେ ଚନ୍ଦନ ଯାତ୍ରା ଚାପ ଖେଳିବା ପାଇଁ ସେ ବାହାରିଥାନ୍ତି। ଭକ୍ତ, ସାଧୁସନ୍ତ, ସେବକ ସମସ୍ତଙ୍କୁ ନେଇ ସେ ବାହାରିବେ। ପ୍ରତିଦିନ ଆପଣ ସେ ଦର୍ଶନର ସୁଯୋଗ ପ୍ରାପ୍ତ ହେଉଛନ୍ତି। ବିଜେ ପ୍ରତିମାମାନଙ୍କୁ ବିଜୟ ସମୟରେ, ବାହୁଡ଼ା ସମୟରେ, ଯାତ୍ରା ଶେଷ କରି ଫେରିବା ପରେ ମଧ୍ୟ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ତେଣୁ ଅହେତୁକ କୃପା ପ୍ରଭୁଙ୍କର, କୃପା ସାଗର କୃପାବନ୍ତ କୃପା କରିଛନ୍ତି, ତାଙ୍କରି କୃପାରେ ହିଁ ଆମେ ଏ ସୁଯୋଗ ପ୍ରାପ୍ତ ହେଉଛେ। ଯାହା କିଛି ଆମେ ଚିନ୍ତା କରିବା, ସବୁ ଚିନ୍ତା ଯାହା ଆମେ ପ୍ରାପ୍ତ ହେଉଛେ ସେ ପ୍ରଭୁଙ୍କର କୃପା ଯୋଗୁଁ। ତେଣୁ ମୁକ୍ତି କଲ୍ୟାଣ ପ୍ରଭୁ ହିଁ କରିଥାନ୍ତି। ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଥାନ୍ତି, କାରଣ ଏ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁଣ୍ୟଫଳ ପ୍ରଦାନ କରନ୍ତି ପ୍ରଭୁ। ସମସ୍ତେ ଏଇ କ୍ଷେତ୍ରକୁ ସେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଯେତେବେଳେ ଆସିଥାନ୍ତି, ଅନେକ ଭାବନା ଭିତରେ ଅନେକ ଭାବର କଥା ମଧ୍ୟ ବ୍ୟକ୍ତ କରନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ଏ ଶରୀର, ସମସ୍ତ ଶରୀର ଦେହି, ଶରୀର ଭିତରେ ପ୍ରାଣ ଟିକିଏ ପ୍ରଭୁଙ୍କର କୃପାରୁ, ନିଶ୍ୱାସ ଟିକେ ଯାଉଛି ଆସୁଛି ପ୍ରଭୁଙ୍କ କୃପାରୁ, ହାତ ଟିକେ ଚାଲିବାର ଶକ୍ତି, ଦେଖିବାର ଶକ୍ତି, ସବୁକିଛି ଶକ୍ତିକି ପ୍ରଦାନ କରି ପ୍ରଭୁ ତାଙ୍କର ଲୀଳା ହିଁ କରୁଛନ୍ତି। ଆମେ ସେ ଲୀଳାର ମଧ୍ୟ ଆମେ ଦର୍ଶନ କରୁଛେ। କଲ୍ୟାଣ ପ୍ରାପ୍ତି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛେ। ଯେ ପର୍ଯ୍ୟନ୍ତ ମୁଁ ଦେହ ଅଟେ ଏଇ ଭାବନା ରହିବ, ସେ ପର୍ଯ୍ୟନ୍ତ ଯେତେ ଉପଦେଶ ଶୁଣିଲେ ମଧ୍ୟ, ସାଧନା କଲେ ମଧ୍ୟ କଲ୍ୟାଣ ହେବା ସମ୍ଭବ ନୁହେଁ। କଲ୍ୟାଣ ଯେଉଁ କଥା କରିଛି, ତେଣୁ ଯେତେବେଳେ ମନୁଷ୍ୟ ସଂସାରରୁ ପ୍ରାପ୍ତ ଶରୀର, ବସ୍ତୁ, ଯୋଗ୍ୟତା, ସାମର୍ଥ୍ୟକୁ ଯେତେବେଳେ ସଂସାର ସେବାରେ ନିୟୋଜିତ କରିଦେବ, ତାର ପ୍ରତିବଦଳରେ କିଛି ଆଶା କରିବ ନାହିଁ। ଆଶା କଲେ ହିଁ ମନ ଭିତରେ କଷ୍ଟ ଆସିବ, ଦୁଃଖ ଆସିବ। ତେଣୁ ଆମେ ଯେତେବେଳେ ବି ମନ ଭିତରେ ନେଇ ଆଜି ଧ୍ୱଜାବନ୍ଧା ଦର୍ଶନ କରୁଛେ, ମନ ଚାହିଁଛି ବୋଲି ପ୍ରଭୁଙ୍କର ଦର୍ଶନ କରୁଛେ। ଯେତେବେଳେ ଲୋକମାନଙ୍କର ଦୃଢ଼ ଧାରଣା, ସେ ଦୃଢ଼ ଧାରଣା କ'ଣ ନା ମନ ଲାଗିଲେ ଯାଇକି ଭଜନ ସ୍ମରଣ ହୁଏ। ମନ ନ ଲାଗିଲେ ଖାଲି ଭଜନ କଲେ କିଛି ଲାଭ ନାହିଁ। ଯେଉଁ ଭକ୍ତମାନେ ଆଜି ପ୍ରଭୁଙ୍କର ନାମକୁ ଧରୁଛନ୍ତି, ଉଚ୍ଚାରଣ କରୁଛନ୍ତି, ଜଣେ ମା ତାଙ୍କର ଦୁଃଖକୁ ଜଣେଇବା ସହିତ ଆଖିରୁ ଲୁହ ମଧ୍ୟ ବାହାରି ପଡ଼ୁଛନ୍ତି। କାରଣ ସମସ୍ତେ ସମସ୍ତଙ୍କର କଥାକୁ ଯେତେବେଳେ କୁହନ୍ତି, ଅନୁଭବ କରନ୍ତି, ମହାପ୍ରଭୁ ଶୁଣୁଛନ୍ତି। ସମସ୍ତେ ଅନୁଭବ କରୁଛନ୍ତି, ମହାପ୍ରଭୁ ଆମକୁ ଦେଖୁଛନ୍ତି। ଭକ୍ତ କାହାକୁ ଦେଖୁନାହାନ୍ତି, କିନ୍ତୁ ଭାବନା ବିଶ୍ୱାସ ଭିତରେ ତାଙ୍କର ରହିଛି। ଦେଖନ୍ତୁ, କିଏ ଆଖି ବନ୍ଦ କରି ପ୍ରଭୁଙ୍କୁ ସ୍ମରଣ କରୁଛି, କିଏ ହାତ ଯୋଡ଼ିକି ପ୍ରଭୁଙ୍କୁ ସ୍ମରଣ ପ୍ରାର୍ଥନା କରୁଛନ୍ତି। ତେଣୁ ଯେତେବେଳେ ଭାବଚିତ ହେଇ ଭାବଗ୍ରାହୀଙ୍କର ସତ୍ତାକୁ ଅନୁଭବ କରିଦିଅନ୍ତି। ସମସ୍ତେ ଅନୁଭବ କରୁଛନ୍ତି, ସମସ୍ତେ ଅତି ନିକଟରୁ ଭଗବାନଙ୍କୁ ଦେଖୁଛନ୍ତି। ଏ ଭାବ ଆସିଥାଏ ଏ କ୍ଷେତ୍ର, ଏ ସ୍ଥାନରେ। ଏ ଭକ୍ତଙ୍କର ଭକ୍ତି ନୁହେଁ, ଏ ସ୍ଥାନର ମହିମା, ଏ ସ୍ଥାନର ମାହାତ୍ମ୍ୟ। ନାସ୍ତିକ ଗୋଟିଏ ଯାଇକି ଯଦି ସେ ଦାଣ୍ଡ, ବଡ଼ ଦାଣ୍ଡ ସିଂହଦ୍ୱାର ସମ୍ମୁଖରେ ଠିଆ ହୁଏ, ତାର ବି ଆସ୍ତିକ ଭାବ ଆସିଥାଏ। ତେଣୁ ସମସ୍ତେ ସମସ୍ତଙ୍କର ମନୋଭାବକୁ ନେଇ ବଡ଼ଦାଣ୍ଡରେ ଯେତେବେଳେ ଠିଆ ହେଇଯାଆନ୍ତି, ଭୂମି ସ୍ପର୍ଶ କରନ୍ତି, କ୍ଷେତ୍ର ସ୍ପର୍ଶରେ ଆସିଥାନ୍ତି, ସ୍ୱତଃ ତାଙ୍କର ଭକ୍ତିର ଧାରା ନିର୍ଗତ ହୋଇଥାଏ, ଭକ୍ତିର ଭାବ ସୃଷ୍ଟି ହୋଇଥାଏ ହୃଦୟ ମଧ୍ୟରେ। ଏ କ୍ଷେତ୍ରକୁ ଅନେକ ସାଧୁସନ୍ଥ ଧାଇଁ ଆସିଥାନ୍ତି, ଜାଣନ୍ତି ଏ କ୍ଷେତ୍ରର ମହିମା ସମ୍ପର୍କ। ଏ କ୍ଷେତ୍ରର ମହିମା ସମ୍ପର୍କରେ ବିସ୍ତୃତ ଭାବରେ ପୁରାଣ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ, ଏ କ୍ଷେତ୍ରର ମହିମା କ'ଣ, କାହିଁକି ପ୍ରଭୁ ଏ କ୍ଷେତ୍ରରେ ବିରାଜମାନ ହେଲେ। ଅନେକ ସ୍ଥାନ ପ୍ରଭୁ ଚାହିଁଥିଲେ ଅନେକ ସ୍ଥାନ ରହିଛି। ପୃଥିବୀର ପ୍ରତ୍ୟେକ 14 ଭୁବନରେ ପ୍ରଭୁ ରହିଥାନ୍ତେ, କିନ୍ତୁ ପ୍ରଭୁ ହିଁ ନୀଳାଦ୍ରି କନ୍ଦର, ନୀଳକନ୍ଦର, ନୀଳ ପର୍ବତରେ ହିଁ ତାଙ୍କୁ ରହିବା ପାଇଁ ଯେଉଁ ତାଙ୍କର ସ୍ଥିରୀକୃତ କଲେ ବା ନିଜ ସିଦ୍ଧାନ୍ତରେ ନେଲେ, ଏହି ସ୍ଥାନ ହିଁ ମୋ ପାଇଁ ଏକାନ୍ତ ରହିବା ଆବଶ୍ୟକ। ତେଣୁ ମହାପ୍ରଭୁ ତାଙ୍କର ନିଜେ ଏ ସ୍ଥାନକୁ ବାଛିଛନ୍ତି। ମହାପ୍ରଭୁ ନିଜେ ହିଁ ଏ ସ୍ଥାନକୁ ବାଛିଛନ୍ତି, ଏ ସ୍ଥାନରେ ନିଜେ ହିଁ ଲୀଳା କରିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି, ସେ କଥା ତାଙ୍କୁ ଜଣା। ତେଣୁ ଆମେ ସୌଭାଗ୍ୟ ଆମର, ପ୍ରଭୁଙ୍କର ଅହେତୁକ କୃପା, ସେ ସ୍ଥାନରେ ଆମେ ପହଞ୍ଚି ପାରୁଛେ, ସେ ସ୍ଥାନକୁ ଆସିପାରୁଛେ, ସେ ସ୍ଥାନର ମହିମା ମଣ୍ଡନ କରିପାରୁଛେ, ସେ ସ୍ଥାନ ସେ କ୍ଷେତ୍ରର ଅନୁଭବ ମଧ୍ୟ ଆମେ ପାଇପାରୁଛେ। ନୁହେଁ ଯେ ଆମେ ପାଉନେ ବୋଲି। ଏ କ୍ଷେତ୍ର କ'ଣ, ପୁରାଣ ବର୍ଣ୍ଣିତ ଯାହା ସବୁ ଲିପିବଦ୍ଧ ରହିଛି, ଲେଖା ରହିଛି, ସେ କଥା ମଧ୍ୟ ବାସ୍ତବରେ ଏଠି ଅନୁଭବ କରନ୍ତି ଭକ୍ତମାନେ। ସେଥିପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ପ୍ରଭୁଙ୍କର କ୍ଷେତ୍ରକୁ ନେଇ ଏବଂ ପ୍ରଭୁଙ୍କୁ ନେଇ, କିଭଳି ଭାବରେ ପ୍ରଭୁ ବସିଛନ୍ତି ତାଙ୍କର ନୀଳକନ୍ଦରେ, ରତ୍ନ ସିଂହାସନରେ। ତେଣୁ ପ୍ରଭୁଙ୍କୁ ଯିଏ ଚିନ୍ତା କରିଥାଏ, ପ୍ରଭୁ ଯାହାର ଚିନ୍ତା ଭିତରେ ପ୍ରବେଶ କରନ୍ତି, ତାର କେବଳ ପ୍ରଭୁଙ୍କ ଚିନ୍ତା ରଖିଥାଏ, ଆଉ କିଛି ଚିନ୍ତା ରହେ ନାହିଁ। ଦଧିନୌତି ଉପରେ ଦଣ୍ଡାୟମାନ ରହିଛନ୍ତି ବର୍ତ୍ତମାନ ଧ୍ୱଜାବନ୍ଧା ସେବକ। ଗୋଟିଏ ପତାକା ତାଙ୍କର ଦେଖୁଛନ୍ତି, ହଳଦିଆ ରଙ୍ଗର ଗୋଟିଏ 14 ହାତର ବଡ଼ ପତାକା ଦେହରେ ସମସ୍ତ ପତାକାକୁ ରଖି ଗୋଟିଏ ଗଣ୍ଠିଲା କରିଦେଇଛନ୍ତି, କାରଣ ତାଙ୍କୁ ନେବା ପାଇଁ ସୁବିଧା ହୁଏ। ଅନେକ ପତାକା ଭକ୍ତମାନେ ପ୍ରଦାନ କରନ୍ତି, ପ୍ରତ୍ୟେକ ଦିନ ଅନେକ ଭକ୍ତ ଭଗବାନଙ୍କର ରହିଛନ୍ତି। ପ୍ରତ୍ୟେକ ମାନସିକ ଧରି ମାନେ ପ୍ରତ୍ୟେକ ନୂଆ ନୂଆ ମାନସିକ ମଧ୍ୟ କରିଥାନ୍ତି। କେଉଁଦିନ ମାନସିକ ପତାକା ନ ଆସେ ତା ମାନେ ନାହିଁ, ପ୍ରତିଦିନ ମାନସିକ ପତାକା ଆସିଥାଏ। ପ୍ରତିଦିନ ମାନସିକ ମହାପ୍ରଭୁ ପୂରଣ କରନ୍ତି। ଭକ୍ତ ମଧ୍ୟ ପ୍ରତିଦିନ ମନସ୍କାମନା କରିଥାଏ, କହିଥାଏ। ଥରେ ଯିଏ ମନସ୍କାମନା ଥରେଟେ ପୂରଣ କରିଛନ୍ତି ମହାପ୍ରଭୁ, ଦ୍ୱିତୀୟବାର ଆଉ ଗୋଟିଏ ମନସ୍କାମନା ନେଇ ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ ଭିତରେ ରଖିଥାନ୍ତି। ଏହା ମଧ୍ୟ ଉଚ୍ଚାରଣ କରନ୍ତି, ପ୍ରଭୁ ଗୋଟେ କାର୍ଯ୍ୟ ମୋର କରିଦେଇଛନ୍ତି, ଏ କାର୍ଯ୍ୟ ମୋର ନିଶ୍ଚିତ କରିବେ, ଏ ବିଶ୍ୱାସ ମଧ୍ୟ ଆମର ରହିଛି। ସବୁର ମୂଳରେ ଯିଏ ଯାହା ପ୍ରାପ୍ତି ହେଇଥାନ୍ତି ବିଶ୍ୱାସକୁ ନେଇ। ଯାହାର କାର୍ଯ୍ୟ ନ ହୁଏ ମଧ୍ୟ ସିଏ ବି ବିଶ୍ୱାସ କରେ ଯେ ମୋର ପ୍ରଭୁ ଏ କାର୍ଯ୍ୟ କରିନାହାନ୍ତି, ହୁଏତ ମୋ ପାଇଁ ବର୍ତ୍ତମାନ ସମୟ ଉପଯୋଗ ନୁହଁ, ବିଳମ୍ବରେ ହେଲେ ବି ପ୍ରଭୁ କରିବେ। ବିଳମ୍ବକୁ ମଧ୍ୟ ଅପେକ୍ଷା କରିଥାନ୍ତି। ସେତେବେଳେ ଭକ୍ତ ସ୍ୱୀକାର କରେ, ଇଏ ପ୍ରଭୁ ମୋ ପାଇଁ ପରୀକ୍ଷା ନେଉଛନ୍ତି। ଯେ ପ୍ରକୃତରେ ଭଗବାନଙ୍କ ସହିତ ଭକ୍ତିର ନିବିଡ଼ତା ରଖିଥାଏ, ସିଏ ଭାବନା ଏ ଚିନ୍ତା ଆସିଥାଏ ମନ ଭିତରେ, ନାଇଁ ପ୍ରଭୁ ମୋତେ ପରୀକ୍ଷା କରୁଛନ୍ତି। ଈଶ୍ୱରଙ୍କ ପ୍ରତି ଭକ୍ତି ଥିବ, କାର୍ଯ୍ୟ ନହେଲେ ମଧ୍ୟ ସେ ପ୍ରଭୁଙ୍କ ପ୍ରତି ସମଭାବନା ବିଶ୍ୱାସ ଆହୁରି ଦୃଢ଼ୀଭୂତ ହୋଇଥାଏ। ନାଇଁ ପ୍ରଭୁ ଯାହା କରନ୍ତି ମୋ ଭଲ ପାଇଁ କରୁଛନ୍ତି, ସମୟ ମୋର ନାହିଁ, ବର୍ତ୍ତମାନ ମୋର ସମୟ ହେଇନି, ପାଇବାର ସମୟ, ମୋ ସମୟ ହେଲେ ପ୍ରଭୁ ଯାଚିକି ଦେବେ। ଚିନ୍ତାଧାରା ବଦଳିଯାଏ, କହିବାର ବାକ୍ଶକ୍ତି ମଧ୍ୟ ବଦଳିଯାଏ।
କେତେବେଳେ ନା ସମ୍ପୂର୍ଣ୍ଣ ଯେତେବେଳେ ବିଶ୍ୱାସ ଆସିଯାଏ ଭଗବାନଙ୍କ ପାଖରେ। ରାମାନନ୍ଦୀ ତିଳକଟି ଆମେ ଦେଖୁଛେ, ଏ ରାମାନନ୍ଦୀ ତିଳକ ହିଁ, କାରଣ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନେ କୁହନ୍ତୁ, ଭକ୍ତମାନେ କୁହନ୍ତୁ, ସାଧୁସନ୍ତମାନେ ଏ କ୍ଷେତ୍ରକୁ ଆସିଛନ୍ତି। ପ୍ରଭୁଙ୍କୁ ରାମାନୁଜ ରାମାନନ୍ଦୀ ସମ୍ପ୍ରଦାୟରେ କହେ ପ୍ରଭୁ ହେଉଛନ୍ତି ରାମ। ତେଣୁ ପ୍ରଭୁ କହିଲେ, ମୋତେ ଯଦି ରାମ କହିବ ମୁଁ ମନା କରିବିନି, ମୁଁ ହିଁ ରାମ। ଯଦି ମୋତେ କହିବେ ଇଏ ଭଗବାନ କୃଷ୍ଣ, ଆପଣ ଭଗବାନ କହିବେ, ଭଗବାନ ଜଗନ୍ନାଥ କହିବେ ମୁଁ ହିଁ କୃଷ୍ଣ। କାରଣ ସମସ୍ତେ ସବୁ ସ୍ୱରୂପ ସବୁ ଅବତାରକୁ ମହାପ୍ରଭୁଙ୍କ ପାଖରେ ଦେଖିବେ ଏବଂ ସବୁ ଅବତାରକୁ ମଧ୍ୟ ମହାପ୍ରଭୁ ଏ ଶ୍ରୀମନ୍ଦିର ଭିତରେ ଲୀଳା କରାଉଛନ୍ତି। ନିକଟରେ ଗଲା କାଲିର କଥା, ବୈଶାଖ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ଯାହାକୁ ନୃସିଂହ ଜନ୍ମ କଥା ଆପଣ ପାଳନ ହେବାର ଅନେକ ତଥ୍ୟ ନୃସିଂହଙ୍କ ସମ୍ପର୍କରେ ଜାଣିଲେ। ନୃସିଂହ ଜନ୍ମ ମହାପ୍ରଭୁ ତାଙ୍କ ମନ୍ଦିରରେ ହେବ, ଯେମିତି ନୀତି ରହିଥାଏ ସ୍ୱତନ୍ତ୍ର ନୀତି କାଲି ଶ୍ରୀମନ୍ଦିର ମହାପ୍ରଭୁଙ୍କର ହେଲା। ଏଭଳି ଭାବରେ ନୃସିଂହ ଜନ୍ମ ନୀତି ମହାପ୍ରଭୁ କରିଲେ, ଜନ୍ମ ଉତ୍ସବ, ମହାପ୍ରଭୁ ଶୋଇବାକୁ ଭୁଲିଗଲେ। କାଲି ମହାପ୍ରଭୁ ଶୋଇବାକୁ ଭୁଲିଗଲେ। କାରଣ ଯେତେବେଳେ ଜନ୍ମଦିନ ହୁଏ, ଜନ୍ମ ଉତ୍ସବ ହୁଏ, ସାଧାରଣତଃ ସମସ୍ତେ ଆନନ୍ଦ ରୁହନ୍ତି, ସ୍ୱନକ୍ଷତ୍ର ଦିନରେ ଆନନ୍ଦ ରୁହନ୍ତି, ସମସ୍ତେ ଭୁଲି ଯାଆନ୍ତି ଶୋଇବା, ପିଇବା, ଖାଇବା, ସବୁକିଛି ଭୁଲିଯିବେ ଆନନ୍ଦରେ। ମହାପ୍ରଭୁ ମଧ୍ୟ ଏତେ ଆନନ୍ଦ ଉଲ୍ଲାସିତ ପ୍ରସନ୍ନତା ଥିଲେ, କାଲି ମହାପ୍ରଭୁ ଶୋଇବାକୁ ଭୁଲିଗଲେ। ତେଣୁ ଜନ୍ମ ଉତ୍ସବ, ରାମଙ୍କର ଜନ୍ମ କୁହନ୍ତୁ, କୃଷ୍ଣଙ୍କର ଜନ୍ମ କୁହନ୍ତୁ, ନୃସିଂହଙ୍କର ଜନ୍ମ କୁହନ୍ତୁ, ସମସ୍ତଙ୍କର ଜନ୍ମ ଉତ୍ସବ ପାଳନ କରନ୍ତି। ସିଏ ହିଁ ହେଇଯିବେ ଦେବକୀ, ସିଏ ହିଁ ଯାଆନ୍ତି କୌଶଲ୍ୟା। ତେଣୁ ପ୍ରଭୁଙ୍କର ଏ ଅବତାରୀ ଲୀଳାମୟ ପୁରୁଷଙ୍କର ଏ ପ୍ରକାର ବିଚିତ୍ର ଲୀଳାକୁ ଯିଏ ହିଁ ସନ୍ଦର୍ଶନ କରିଥାନ୍ତି, ସେ ତାର ରହସ୍ୟରେ ବୁଝିପାରନ୍ତି ନାହିଁ। ଧ୍ୱଜାବନ୍ଧା ଆଗେଇ ନେଉଛନ୍ତି ତାଙ୍କର ସେବକ, ପ୍ରିୟ ସେବକ। ପ୍ରତିଦିନ ଏ ମହାପ୍ରଭୁଙ୍କର ସେବା ଟିକେ କରିଦେଲେ ସିଏ ଯେତିକି ଆନନ୍ଦିତ ହୁଅନ୍ତି। କାରଣ ସେବକ କୂଳରେ ଜନ୍ମ ହେଇକି ଯେତେବେଳେ ସେବା ସମୟରେ ହିଁ ସେ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ଭାବ ବିହ୍ୱଳ ହେଇଯାଆନ୍ତି। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଇଏ ଲୀଳା, ମୋତେ ସେବକ କୂଳରେ ଜନ୍ମ କରିଛନ୍ତି। କାରଣ ସେବାର ଗୋଟେ ଭାବ ଅନୁଭବ ସେ କରିଥାନ୍ତି ସେବା ସମୟରେ। ତେଣୁ ସେ ନିଜକୁ ସେଇ ଭଗବାନଙ୍କ ପାଖରେ ସମର୍ପି ଦିଅନ୍ତି, ଭଗବାନଙ୍କର ଗୁଣକୀର୍ତ୍ତନ ଗୁଣଗାନ କରିଥାନ୍ତି। କେଉଁ ଜନ୍ମରେ ପ୍ରଭୁ କ'ଣ ପୁଣ୍ୟ କରିଥିଲି, ଏ ଜନ୍ମରେ ଆପଣଙ୍କର ସେବାର ଅଧିକାର ଆପଣ ସୁଯୋଗ ଦେଇଛନ୍ତି। ମହାପ୍ରଭୁଙ୍କର ସେବା କରିବା, ଦର୍ଶନ କରିବା, ଯାହାଙ୍କ ପକ୍ଷେ ଆମେ ଚିନ୍ତା କରୁ ପ୍ରଭୁଙ୍କର ଦର୍ଶନ କେମିତି ମିଳିବ ଟିକେ, ପୁଣି ପ୍ରଭୁଙ୍କର ସେବାର ଅଧିକାରୀ ପ୍ରଭୁ ନିଜେ ସେବକ କୂଳରେ ଜନ୍ମ ଦେଇଥିବେ, କେତେ ସୌଭାଗ୍ୟ ଦେଖନ୍ତୁ। ଏବଂ ପ୍ରତି ସେବକମାନେ ମଧ୍ୟ ଯାହାର ଯେଉଁ ପ୍ରକାର ସେବା ରହିଥାଏ, ସେ ସେବା ଭଗବାନଙ୍କ ପ୍ରତି କିଭଳି ଭାବରେ ସେବା ନିଖୁଣତାର ସହିତ କୌଣସି ପ୍ରକାର ଦେଖନ୍ତୁ କିଭଳି ଭାବରେ ପବନର ବେଗ ଦେଖନ୍ତୁ, ସେ ଯେଉଁ ଅବସ୍ଥାରେ ଠିଆ ହେଇଛନ୍ତି ଧ୍ୱଜାବନ୍ଧା ସେବକ, ହୁଏତ ପତାକା ମଧ୍ୟ ଟାଣିଥାଏ, ପବନର ବେଗ କ୍ଷିପ୍ରତର ହେଲେ, ତୀବ୍ରତର ହେଲେ ଇଏ ପତାକା ସହ ଇଏ ଟାଣି ହେଇଯାଆନ୍ତି। ତଥାପି ସେ ତାଙ୍କର କୌଶଳ ଦ୍ୱାରା, ବିଶ୍ୱାସ ଦ୍ୱାରା ସେ ଭଗବାନଙ୍କର ସେବା କରିବା ପାଇଁ ସେ ଦଣ୍ଡାୟମାନ ହୋଇଛନ୍ତି। କେବଳ ପତାକାକୁ ଧରିଛନ୍ତି ନା ସେମାନେ ଆଉ ଜଣେ ସହଯୋଗ କରିଦେଲେ। କାରଣ ସେ ଯେଉଁ ଗଣ୍ଠି କରୁଛନ୍ତି, ପବନ ଯେତେ ଜୋର ହେଉଛି, ପତାକା ଯେତେ ଜୋରରେ ଉଡ଼ୁଛି, ଆପଣ ଦେଖୁଛନ୍ତି ଗୋଟେ ଗୋଡ଼ ରହିଛି କୋଉଠି, ଗୋଟେ ଗୋଡ଼ ରହିଛି କୋଉଠି, ଭରସା କେହି ନାହାନ୍ତି। ଗୋଡ଼ରେ ତାଙ୍କର ଯାହା ସମନ୍ୱୟ ସେ ରକ୍ଷା କରିବେ, ଗୋଡ଼ ଦ୍ୱାରା ସେ ସବୁକିଛି ଏଭଳି ଭାବରେ ତାଙ୍କୁ ପ୍ରଭୁ ସାମର୍ଥ୍ୟ ଦେଇଛନ୍ତି, ତାଙ୍କର ଗୋଡ଼ର ଶକ୍ତି ଏଭଳି ଭାବରେ ମହାପ୍ରଭୁ କରିଦେଇଥାନ୍ତି, ସେ ଗୋଡ଼ ଦ୍ୱାରା ତାଙ୍କର ସମସ୍ତ ଶରୀର ଭାରସାମ୍ୟ ଏବଂ ପତାକା ଯେତେବେଳେ ଟାଣୁଥିବ ତାର ଭାରସାମ୍ୟକୁ ସେ ରକ୍ଷା କରିଦିଅନ୍ତି।
ସବୁ ପ୍ରଭୁଙ୍କର ଲୀଳା। ଏମାନେ ଭାରସାମ୍ୟ କେବେ କହନ୍ତି ନା ଆମେ ଭାରସାମ୍ୟ ଆମେ ରକ୍ଷା କରୁଛୁ ବୋଲି। ନିଜର ଭାରକୁ ସେ ମୋଟେ ରକ୍ଷା କରିବାରେ ତାଙ୍କର ଲକ୍ଷ୍ୟ ନଥାଏ, ପ୍ରଭୁ ହିଁ ରକ୍ଷା କରନ୍ତି। କରି କରାଉଥାଇ ସେଇ ତାବେନୁ ଅନ୍ୟ ଗତି ନାହିଁ, ଏ କଥା ମଧ୍ୟ ସେ କହିଥାନ୍ତି। କାହାକୁ ଜଗିବୁ, କିଏ ଜଗିବ, ଆମେ ଆମକୁ ଜଗିପାରିବୁ? ତେଣୁ ଛାଡ଼ି ଦେଇଥାନ୍ତି ପ୍ରଭୁଙ୍କ ଉପରେ। ପ୍ରଭୁ ସେବା ସେବକ କୂଳରେ ଜନ୍ମ ଦେଲେ, ପୁଣି ଏ ପ୍ରକାର ସେବା କରିବାର ଅଧିକାର ଆପଣ ଦେଇଛନ୍ତି, ଏ ସ୍ଥାନକୁ ଆପଣ ଆଣିଛନ୍ତି। ତେଣୁ ସେଥିପାଇଁ ଦେଖନ୍ତୁ ସେ ଯେଉଁଠି ବସିଗଲେ, କେତେବେଳେ ବସି ଯାଉଛନ୍ତି, କେତେବେଳେ ତାଙ୍କର ଯେଉଁ ଅଁଳା ବେଢ଼ାର ଉପରି ଭାଗରେ ସେଇ ଯେଉଁ ଠିଆ ହେଇଛନ୍ତି, ଯେଉଁ ସ୍ଥାନରେ ସମସ୍ତେ ଠିଆ ହେବାର ସ୍ଥାନ ନୁହଁ ସିଏ, ଯେଉଁ ସ୍ଥାନରେ ଠିଆ ହେଇ ସେ ଧ୍ୱଜାକୁ ବାନ୍ଧିବା ପାଇଁ ଚେଷ୍ଟା ତାଙ୍କର ଜାରି ରଖିଛନ୍ତି, ସେ ସ୍ଥାନ ଠିଆ ହେବାର ସ୍ଥାନ ନୁହେଁ। ଏବଂ ଯେଉଁ ମାର୍ଗ ଯାଉଛନ୍ତି ଶିକୁଳା ମାର୍ଗ ଦେଖନ୍ତୁ, ସେ ମାର୍ଗରେ ଯିବା ଯାଉଛନ୍ତି ସେମାନେ, କିନ୍ତୁ ସେମାନଙ୍କର ଯେଉଁ ପ୍ରକାର ସେ ଚଢ଼ିବାର କୌଶଳ ସେ ଅଭ୍ୟାସ କରିଦେଇଛନ୍ତି, ସେ ଅଭ୍ୟାସ ବଳରେ ତାଙ୍କର ଅଁଳା ବେଢ଼ାକୁ ସେ ଅତିକ୍ରମ କରିଥାନ୍ତି। ଶିକୁଳା ମାର୍ଗରେ ବୋଲି କୁହାଯାଏ। ଶିକୁଳା ନହେଲେ ସେ ମାର୍ଗରେ ସେ ଅତିକ୍ରମ କରିପାରିବେ ନାହିଁ। ଆଉ କୌଣସି ମତେ ସେ ଯେଉଁ ପ୍ରକାର ସ୍ଥାନଟି ହେଇଛି, ସେ ସ୍ଥାନରେ ଚଢ଼ି ଦଧିନୌତି ପର୍ଯ୍ୟନ୍ତ ଯିବା ସମ୍ଭବପର ହେବ ନାହିଁ। କେବଳ ଏକମାତ୍ର ସେ ଶିକୁଳା ମାର୍ଗରେ ସେ ଟାଣି ହେଇକି ହାତର ଶକ୍ତି ଦରକାର, ଗୋଡ଼ର ଶକ୍ତି ମଧ୍ୟ ଦରକାର। ଯେଉଁମାନେ ଧ୍ୱଜାବନ୍ଧା ସେବକ ତାଙ୍କର ସେବା କରିବାକୁ ଯାଆନ୍ତି, ଚାରି ବାହୁଙ୍କୁ ମହାପ୍ରଭୁ ଏଭଳି ସୁସ୍ଥ ରଖିଥାନ୍ତି, ବଜ୍ର କରିକି ରଖିଥାନ୍ତି। କାରଣ ତାଙ୍କର ହାତର ଶକ୍ତି ଦ୍ୱାରା ଅଧେ ଟାଣି ହେଇକି ସେ ଯାଆନ୍ତି। ନୀଳଚକ୍ରକୁ ଯିବେ, ଦଧିନୌତିରେ ନୀଳଚକ୍ରକୁ ଧରିକି ସେ ଯାଆନ୍ତି। ବର୍ତ୍ତମାନ ଯେଉଁ କର୍ଣ୍ଣିକା ନିକଟକୁ ଜଣେ ଯାଉଛନ୍ତି, ତାଙ୍କର ହାତର ଶକ୍ତି ମଧ୍ୟ ପ୍ରୟୋଗ କରୁଛନ୍ତି। ଇଏ ଗଲେ ପ୍ରଣାମ କରିବେ, ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରି ଆସିବେ। ଦଣ୍ଡ ପ୍ରଣାମ ବୋଲି କୁହନ୍ତି। ଅକ୍ଷୟ ଦଣ୍ଡକୁ ପ୍ରଣାମ କରି ତାଙ୍କର ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଏ ତାଙ୍କ ପ୍ରତ୍ୟେକ ଦିନ ତାଙ୍କର ଭକ୍ତି, ଏ ତାଙ୍କର ଶ୍ରଦ୍ଧା, ସେବା ପ୍ରତି ଶ୍ରଦ୍ଧା। ପ୍ରଥମେ କୁହାଗଲା ଯାହା କରିବା, ଯେକୌଣସି କର୍ମ କରିବା, ସେ କର୍ମ ପ୍ରତି ନିଷ୍ଠା ଥିବ, ସେ କର୍ମ ପ୍ରତି ଶ୍ରଦ୍ଧା ଥିବ। ଶ୍ରଦ୍ଧା ରହିତ ହେଇକି ଅଶ୍ରଦ୍ଧା ରହିଲେ କାର୍ଯ୍ୟ ହେବ ନାହିଁ। କୌଣସି କାର୍ଯ୍ୟ ଅଶ୍ରଦ୍ଧା ସ୍ୱରୂପ କରନ୍ତୁ, ସେ କାର୍ଯ୍ୟ ଆପଣ ପୂର୍ଣ୍ଣାଙ୍ଗ କରିପାରିବେ ନାହିଁ। ଅଧା କାମରୁ ଛାଡ଼ିକି ପଳେଇବେ, ପୂର୍ଣ୍ଣାଙ୍ଗର ମାପ ଆପଣ ପାଇବେ ନାହିଁ, ପୂର୍ଣ୍ଣାଙ୍ଗର ସ୍ପର୍ଶ ପାଇବେ ନାହିଁ। କାହିଁକି ନା ସେ କାର୍ଯ୍ୟ ପ୍ରତି ଶ୍ରଦ୍ଧା ନଥିବାରୁ ହିଁ ଆମେ ପୂର୍ଣ୍ଣାଙ୍ଗ କରିପାରୁନଥାଏ। ତେଣୁ ଏମାନେ ଯେତେବେଳେ ଆସନ୍ତି ପ୍ରଭୁଙ୍କ ପାଇଁ ସେବା କରିବା ପାଇଁ, ପୂର୍ଣ୍ଣ ମାତ୍ରାରେ ତାଙ୍କର ମନ ଭିତରେ ସେବା ପ୍ରତି ଯେଉଁ ଶ୍ରଦ୍ଧା ଥାଏ, ପ୍ରତିଦିନ ପ୍ରତିଦିନ ଗୋଟିଏ ସେବା କରିବେ ଇଏ। ପ୍ରତିଦିନ ଏମାନଙ୍କର ଗୋଟିଏ ସେବା। ଏଇ ସେବକ ଗରୁଡ଼ ସେବା କରିବେ, ଏଇ ସେବକ ମହାଦୀପ ଉଠାନ୍ତି, ଏ ସେବକ ତାଙ୍କର ଧ୍ୱଜାବନ୍ଧା କରନ୍ତି। ଧ୍ୱଜାବନ୍ଧା ପ୍ରତିଦିନ, ଗରୁଡ଼ଙ୍କର ସେବା ମଧ୍ୟ ପ୍ରତିଦିନ। ତେଣୁ ପ୍ରତିଦିନ କଲେ ମଧ୍ୟ ଏମାନଙ୍କ ପାଖରେ ଶ୍ରଦ୍ଧା କମି ନଥାଏ। କ'ଣ ଏ ସଦାବେଳେ ଏ କାର୍ଯ୍ୟ କରିବ, ଶ୍ରଦ୍ଧା କମି ନଥାଏ। ସମର୍ପିତ ଯାଉଛନ୍ତି ନୀଳଚକ୍ର ପାଖରେ ଜଣେ ଧ୍ୱଜାବନ୍ଧା ସେବକ ଆଲିଙ୍ଗନ ପୂର୍ବକ। ସେ ନୀଳଚକ୍ରଙ୍କୁ ଆଲିଙ୍ଗନ ମୁଦ୍ରାରେ, ଆମେ ଯେମିତି ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିଥାଉ, କାରଣ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ହିଁ ପ୍ରଭୁଙ୍କୁ ଆଲିଙ୍ଗନ କରିବା। ଦେଖନ୍ତୁ କେତେ ଭକ୍ତଙ୍କର ସମାଗମ ହେଇଛନ୍ତି, କେତେ ଭକ୍ତଙ୍କର ଇଏ ଆନନ୍ଦର ପରିସର। ଏ ପରିବେଶକୁ ଦେଖିଦେଲେ ପେଟ ପୁରିଯାଏ, ମନ ଶାନ୍ତି ହେଇଯାଏ। ପରିବେଶ, ସମସ୍ତଙ୍କର ହସ ହସ ମୁହଁ, ସମସ୍ତଙ୍କର ଜୟ ଜୟକାର, ପ୍ରଭୁଙ୍କର ଜୟ ଜୟକାର। ଏ ପ୍ରଭୁଙ୍କ ଦରବାର ବୋଲି କୁହାଯାଏ। କର୍ଣ୍ଣିକା ଉପରେ ଆଉ ଜଣେ ସେବକ ଯାଇ ପହଞ୍ଚିଛନ୍ତି, ଇଏ ବି ମଧ୍ୟ ପ୍ରଣାମ କରିବେ, ପୁଣି ପ୍ରତ୍ୟାବର୍ତ୍ତନ କରିବେ। ପ୍ରଥମେ ଜଣେ ଗଲେ, ଦଣ୍ଡ ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ, ଇଏ ବି ମଧ୍ୟ ଦଣ୍ଡ ପ୍ରଣାମ, ଅକ୍ଷୟ ଦଣ୍ଡକୁ ପ୍ରଣାମ କରିବେ, ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରି ଆସିବେ କର୍ଣ୍ଣିକା ନିକଟକୁ। ଇଏ ବି ତାଙ୍କର ଶ୍ରଦ୍ଧା, ସେବା ପ୍ରତି ଶ୍ରଦ୍ଧା ଓହ୍ଲାଉଛନ୍ତି। ଦେଖନ୍ତୁ, ଇଏ ପତାକା ପରିବର୍ତ୍ତନ କଲେନି। ପତିତ ପାବନ ବାନା ଆମେ ସମସ୍ତେ ଜାଣିଛେ, ଯେତେବେଳେ କର୍ଣ୍ଣିକା ନିକଟକୁ ସେବକ ଯାଆନ୍ତି ପତାକା ପରିବର୍ତ୍ତନ ହେବ, କିନ୍ତୁ ଦୁଇ ଜଣ ଗଲେ ପ୍ରଣାମ କରିକି ଆସିଲେ। ଇଏ ଭଗବାନଙ୍କ ପ୍ରତି ସେବା ପ୍ରତି ଶ୍ରଦ୍ଧା, ଭଗବାନଙ୍କ ପ୍ରତି ବିଶ୍ୱାସ ଏବଂ ଭଗବାନଙ୍କ ପ୍ରତି ଭକ୍ତି ୟାଙ୍କର। ସେଇଥିପାଇଁ କୁହାଯାଏ, ଆମେ ଅନ୍ୟ କୌଣସି କାର୍ଯ୍ୟ କରିବା, ଯଦି ସେ କାର୍ଯ୍ୟଟି ଆଉ କାହାକୁ ଦିଆଗଲା, ଆମେ ଚିନ୍ତାମୁକ୍ତ ହେଇଯାଉଛେ। ସିଏ ତ କାର୍ଯ୍ୟ କରିବା, ତାକୁ ଦିଆହେଇଛି, ଆମେ କାହିଁ ଚିନ୍ତା କରିବା? କିନ୍ତୁ ଏଠି ଦେଖନ୍ତୁ ମହାପ୍ରଭୁଙ୍କ ପାଖରେ ସମତା ଭାବ, ସମସ୍ତେ ଧ୍ୱଜାବନ୍ଧା ସେବକ, ତାଙ୍କ ଭିତରୁ ଜଣେ ଯିବ ପରିବର୍ତ୍ତନ କରିବ ପତିତ ପାବନ ବାନା ଅକ୍ଷୟ ଦଣ୍ଡକୁ, ଅନ୍ୟମାନେ ଅଛନ୍ତି, ଅନ୍ୟମାନେ ପରିବର୍ତ୍ତନ ନ କଲେ ମଧ୍ୟ ଚାହିଁଲେ କରିବେ, କାରଣ ସମସ୍ତେ ସେବାର ଅଧିକାରୀ। ଯେତେ ସବୁ ଶ୍ରୀମନ୍ଦିରର ଉର୍ଦ୍ଧ୍ୱଦେଶକୁ ଯାଇଛନ୍ତି, ନୀଳଚକ୍ର ନିକଟକୁ ଯାଆନ୍ତି, ସମସ୍ତେ ହିଁ ଧ୍ୱଜାବନ୍ଧା ସେବକ। ତାଙ୍କ ଛଡ଼ା ଅନ୍ୟ ସେବକ ଯାଇପାରିବେନି, ଅନ୍ୟ କେହି ଯାଇପାରିବେନି ସେ ସ୍ଥାନକୁ। କେବଳ ତାଙ୍କର ଅଧିକାର ଅଛି, ସିଏ ହିଁ ସେ ସ୍ଥାନରେ ପହଞ୍ଚିବେ। ତେଣୁ ପତିତ ପାବନ ବାନା ପରିବର୍ତ୍ତନ କରୁ ନ କରୁ, ସେବା ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ଦଣ୍ଡକୁ ଟିକେ ସ୍ପର୍ଶ କରିବ, ଅକ୍ଷୟ ଦଣ୍ଡକୁ, ପତିତ ପାବନ ବାନାଙ୍କୁ ଟିକେ ପ୍ରଣାମ କରିବୁ, କର୍ଣ୍ଣିକା ଉପରକୁ ଯିବୁ, ଏ ଯେଉଁ ତାଙ୍କର ଭାବ ସେବା ପ୍ରତି ସେଇ ସେବକମାନଙ୍କ ପାଖରେ ଦେଖାଯାଇଥାଏ। ଆଜି ଭକ୍ତମୟ ସିଂହଦ୍ୱାର ଏ ଅପେକ୍ଷାରତ କାହାକୁ ନା ସେବାକୁ ଅପେକ୍ଷା କରିଛନ୍ତି, ଦର୍ଶନ କରିବେ ଏବଂ ପ୍ରଭୁଙ୍କ ଚନ୍ଦନ ଯାତ୍ରା ପଟୁଆରକୁ ମଧ୍ୟ ଦର୍ଶନ କରିବେ। ଆହା, ଏଇ ପ୍ରଭୁଙ୍କର ଲୀଳା ଦେଖ, ଏହି ପ୍ରଭୁଙ୍କର ଶ୍ରୀକ୍ଷେତ୍ର। ଏ କ୍ଷେତ୍ରରେ କ'ଣ ରହିଛି, ଏ କ୍ଷେତ୍ରର ସଂସ୍ପର୍ଶରେ ଯିଏ ଆସନ୍ତି କ'ଣ ଅନୁଭବ କରନ୍ତି, ପଚାରିବା କାହାକୁ ଆବଶ୍ୟକତା ନାହିଁ, ତା ପ୍ରତ୍ୟକ୍ଷ ଭାବରେ ଆପଣ ଦର୍ଶନ କରିକି ଜାଣିଯିବେ ଏ କ୍ଷେତ୍ରର ମହନୀୟତା କେତେ, ଏ ଦ୍ୱାରର ମହନୀୟତା କେତେ, ଆପଣ ଜାଣିଯାଆନ୍ତୁ। ବର୍ତ୍ତମାନ ଆଉ ଥରେ ଆପଣ ଦେଖୁଛନ୍ତି କାହିଁକି ଏ ସ୍ଥାନ, କାହିଁକି ଆସି ଠିଆ ହେଇଗଲେ ସମସ୍ତଙ୍କର ହାତ ଯୋଡ଼ି ହେଇଯାଏ, ସମସ୍ତଙ୍କର ହାତ ଉର୍ଦ୍ଧ୍ୱବାହୁ ହେଇଯାଏ। କ'ଣ ରହିଛି ଏ ସ୍ଥାନରେ? କ'ଣ ରହିଛି ଏ ସ୍ଥାନରେ? ଦେବତାମାନେ ମଧ୍ୟ ପାଇନାହାନ୍ତି। ଏ ସ୍ଥାନରେ କ'ଣ ରହିଛି? ମଣିଷ ତ ଛାର, ଆମେ ଛାର ମଣିଷ। ଯେଉଁ କୁହାଯାଏ ଦେବତାମାନଙ୍କୁ ଜଣା ନାହିଁ ରହସ୍ୟ, କାହିଁକି ଏ କ୍ଷେତ୍ରରେ ପହଞ୍ଚିଗଲେ ଆନନ୍ଦ ଏତେ ଲାଗୁଛି, କାହିଁକି ଏ ଶରୀରରେ ଗୋଟେ କମ୍ପନ ସୃଷ୍ଟି ହେଉଛି, କ'ଣ ଇଏ ସେବାର ରହିଛି ଦର୍ଶନରେ, ଏସବୁ କ'ଣ ଖୋଜିବା ଉତ୍ତର ପାଇବେନି ଆଜ୍ଞା, କେବଳ ଅନୁଭବ କରିବେ। କର୍ପୂର ଆଳତୀ ପ୍ରଭୁଙ୍କର ଏଇ ଧ୍ୱଜାବନ୍ଧା ସେବକ କରିଥାନ୍ତି। କାରଣ ଯେତେବେଳେ ବାନାର ପରିବର୍ତ୍ତନ ହେବ, ନୀଳଚକ୍ର ନିକଟରେ ଯାଇ ଅକ୍ଷୟ ଦଣ୍ଡରେ ବାନା ପରିବର୍ତ୍ତନ କରିବେ। ସେଠି ଅଛନ୍ତି କୁମୁଦ ହନୁମାନ। ହନୁମାନ ସବୁଠି ରହିବେ। ହନୁମାନ କାହିଁକି ରହିବେ? ହନୁମାନ ରୁହନ୍ତି କାହିଁକି? ଚାରି ଯୁଗ ପର ତାପ ତୁମାର ହେ ପରିସିଦ୍ଧି ଜଗତ ଉଜିଆର। ଚାରି ଯୁଗରେ ମହାପ୍ରଭୁ ହନୁମାନଙ୍କୁ ରଖିଛନ୍ତି ନା, ହନୁମାନଙ୍କର ଋଣ ଭଗବାନ ସୁଝି ପାରିନାହାନ୍ତି। ଭଗବାନ ନିଜେ ହନୁମାନଙ୍କର ଋଣ ସୁଝି ପାରିବେ ନାହିଁ ବୋଲି ଭଗବାନ ନିଜେ ସ୍ୱୀକାର କରିଗଲେ, ଭଗବତୀ ମଧ୍ୟ ନିଜେ ସ୍ୱୀକାର କରିଗଲେ। ହେ ହନୁମାନ, ତୁମର ଋଣ ମୁଁ ସୁଝି ପାରିବି ନାହିଁ। ଖାଲି ରାମ ପ୍ରଭୁ ଶ୍ରୀରାମ ନୁହନ୍ତି, ଶ୍ରୀରାମଙ୍କର ଅଯୋଧ୍ୟାବାସୀ କୁହନ୍ତୁ, ଶ୍ରୀରାମଙ୍କର ପରିବାର ବର୍ଗରେ ସମସ୍ତେ ହନୁମାନଙ୍କର ଋଣକୁ କେହି ସୁଝି ପାରିନାହାନ୍ତି। ସେ ହିଁ କହିଛନ୍ତି ଆମେ ଋଣୀ ହନୁମାନ ତମ ପାଖରେ। ହନୁମାନ ଋଣୀ କରିଦେଇଛନ୍ତି ଭଗବାନଙ୍କୁ, ତେଣୁ ଭଗବାନ କ'ଣ ତାଙ୍କୁ ଛାଡ଼ିବେ କେବେ? ପାଖେ ପାଖେ ହନୁମାନ ଅଛନ୍ତି। ହନୁମାନ ନୀଳଚକ୍ରରେ ରହିବେ, ହନୁମାନ ଚାରିଦ୍ୱାରରେ ରହିବେ, ହନୁମାନ ଶ୍ରୀକ୍ଷେତ୍ର ମଧ୍ୟରେ ରହିବେ, ହନୁମାନ ସର୍ବତ୍ର ବିଦ୍ୟମାନ ହେବେ। ପ୍ରଭୁ ଯେତେବେଳେ ଯିବେ ବୁଲିବାକୁ, ହନୁମାନ ମଧ୍ୟ ଯିବେ। ହନୁମାନ ଚାଲ ତୁମେ ବୁଲିକି ଆସିବ। ଏଡ଼େ ବଡ଼ ରଥଯାତ୍ରା ମହାପ୍ରଭୁ କରିବେ। ରଥ ନିର୍ମାଣ କାର୍ଯ୍ୟ ଆପଣ ଦେଖୁଛନ୍ତି, ରଥ କଳା ଚଳଚଞ୍ଚଳ ଧୀରେ ଧୀରେ ଚଳଚଞ୍ଚଳ ହେଉଛି।
ରଥଯାତ୍ରାରେ ହନୁମାନଙ୍କୁ କୁହାଯିବ, ହନୁମାନ ତୁମେ ଚାଲ। ସିଏ ବି ମଧ୍ୟ ପ୍ରଭୁଙ୍କ ଆଜ୍ଞା ପାଳନ କରିବାକୁ ଅପେକ୍ଷା କରିଥାନ୍ତି। ସିଏ ବି ମଧ୍ୟ ଚାହାନ୍ତି ପ୍ରଭୁ ମୋତେ କେତେବେଳେ ଡାକନ୍ତୁ। ଆଗ୍ରହ ଥାଏ ପ୍ରଭୁଙ୍କ ପାଖେ ପାଖେ ରହିବା, ପ୍ରଭୁଙ୍କ ସହିତ। କାରଣ ହନୁମାନ ହିଁ ନିତ୍ୟ ନିରନ୍ତର ସେ ପ୍ରଭୁଙ୍କୁ ଭୁଲି ନାହାନ୍ତି। ପ୍ରଭୁଙ୍କ ଛଡ଼ା ତାଙ୍କର ଆଉ କିଛି ନାହିଁ। ତେଣୁ ପ୍ରଭୁ ତାଙ୍କୁ କେମିତି ଭୁଲିଯିବେ? ସେଥିପାଇଁ ରାମାନନ୍ଦ ତିଳକ ଦେଖନ୍ତୁ, ହନୁମାନଙ୍କୁ କହିଲେ, ହନୁମାନ ମୁଁ ରାମ, ତୁମେ ବ୍ୟସ୍ତ ହୁଅନି। ତୁମେ ଭାବୁଛ ତୁମେ ଦର୍ଶନରୁ ବଞ୍ଚିତ ହେବ, ମୋ ସହିତ ରହିବାର ବଞ୍ଚିତ ହେବ ନା। ତ୍ରେତୟା ଯୁଗ ସରିଯିବ, ଯୁଗର ପରିସମାପ୍ତି ହେଇଯିବ, କିନ୍ତୁ ମୁଁ କ'ଣ ପରିସମାପ୍ତି ହେଇଯିବି? ତୁମେ ବି ପରିସମାପ୍ତି ହେବନି। ହନୁମାନ ବି ତାଙ୍କର ଶେଷ ନାହିଁ, ସିଏ ଚିରଞ୍ଜୀବୀ। ସିଏ ପ୍ରଭୁଙ୍କ ପାଖରେ ସେ ତାଙ୍କର ସେ ଲୀଳାକୁ ସନ୍ଦର୍ଶନ କରିବେ। ତେଣୁ ଯୁଗେ ଯୁଗେ କୁହାହେଲା ପ୍ରଭୁ ତାଙ୍କୁ ରଖିଛନ୍ତି ହନୁମାନ। ଆପଣ ଦେଖନ୍ତୁ, ହନୁମାନଙ୍କୁ ଯିବେ, ଚାରି ଦ୍ୱାରର ଦାୟିତ୍ୱ, ସବୁଠୁ ବଡ଼ ଦାୟିତ୍ୱ ଦିଆଯାଇଛି ହନୁମାନଙ୍କୁ। ଦାୟିତ୍ୱ ଦେଇ ପ୍ରଭୁ ନିର୍ଦ୍ୱନ୍ଦ୍ୱରେ ବସିଥାନ୍ତି। ପ୍ରଭୁ କାହାକୁ ଦାୟିତ୍ୱ ଦେଇଥାନ୍ତି? ଦେଖନ୍ତୁ, ପ୍ରଭୁ ଦାୟିତ୍ୱ ଦେଇଛନ୍ତି କାହାକୁ? ପ୍ରଭୁଙ୍କର ଏ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀମନ୍ଦିର ମହାପ୍ରଭୁଙ୍କର, ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର। ଏ ଶ୍ରୀକ୍ଷେତ୍ର ସୁରକ୍ଷା କିଏ କରୁଛନ୍ତି? ଏ ଶ୍ରୀମନ୍ଦିରର ସୁରକ୍ଷା କିଏ ନେଇଛନ୍ତି? ସମସ୍ତ ଯାତ୍ରା ହେଉଛି, ଏ ଯାତ୍ରାର ସମସ୍ତ ଦାୟିତ୍ୱ କିଏ ନେଉଛନ୍ତି? ଦେବଲୋକରୁ ଦେବତାମାନେ ହିଁ ଆସିଥାନ୍ତି। ଦେବତାମାନେ ସେବା କରିବା ପାଇଁ ମଧ୍ୟ ଉପସ୍ଥିତ ରହିଥାନ୍ତି। କାରଣ ଯେତେବେଳେ ନୀଳମାଧବଙ୍କର ସହସ୍ର ଉପଚାରରେ ତାଙ୍କର ଦେବତାମାନେ ଦେବଲୋକରୁ ଆସି ତାଙ୍କର ପ୍ରଭୁଙ୍କର ସେବା କରୁଥିଲେ, ଦେବତାମାନେ ସେବା କରୁଥିଲେ। ସେଇ ପ୍ରଭୁ ଇଏ ଜଗନ୍ନାଥ, ସେଇ ନୀଳମାଧବ ହିଁ ଜଗନ୍ନାଥ। ଜଗନ୍ନାଥ ହିଁ ଯେତେବେଳେ ସମସ୍ତ ଲୀଳାକୁ ଯୁଗ ଯୁଗ ଲୀଳାକୁ କରି କଳିରେ ମହାପ୍ରଭୁ ଅବତାରୀ ସେ ହିଁ ହେଲେ, କହିଲେ ଆଉ ଗୋଟିଏ ସ୍ଥାନରେ ବସିବାକୁ ହେବ। ତେଣୁ ପ୍ରଭୁଙ୍କର ଏ ବିଚିତ୍ର ଦୁନିଆରେ ବିଚିତ୍ର ସଂସାର, ତାଙ୍କର ଇଏ ବୈଚିତ୍ରପୂର୍ଣ୍ଣ ଲୀଳା, ତାଙ୍କର ବିବିଧ ପ୍ରକାର ଲୀଳା, ବିବିଧ ଲୀଳା ସେ ବିହାନ କରିଛନ୍ତି। ଏବଂ ସମସ୍ତେ ସମର୍ପିତ ଯିବା ପାଇଁ ଯେତେବେଳେ ସଂକେତ ଆସୁଛି ହରିବୋଲ ହୁଳହୁଳି ଦେବା ପାଇଁ, ଶ୍ରୀମନ୍ଦିରର ଚୂଳଦେଶରୁ ଧ୍ୱଜାବନ୍ଧା ସେବକ ଭକ୍ତମାନଙ୍କୁ ସାଙ୍କେତିକ ପ୍ରଦାନ କରୁଛନ୍ତି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ହରିବୋଲ ଦିଅନ୍ତୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜୟକାର କରନ୍ତୁ, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରନ୍ତୁ ଏବଂ ସମର୍ପି ଯାଆନ୍ତୁ। ସମର୍ପିତ ହେବା ପାଇଁ ସେ ସଂକେତ ପ୍ରଦାନ କଲେ। ତେଣୁ ଭକ୍ତମାନେ ମଧ୍ୟ ଚାତକ ପରି ଏକାଗ୍ରତାର ସହିତ ସେ ଦୃଶ୍ୟକୁ ଚାହିଁଥାନ୍ତି। ସମ୍ପୂର୍ଣ୍ଣ ଦେଖନ୍ତୁ, ଏ ଶ୍ରୀମନ୍ଦିରର ଅତି ନିକଟରୁ ଉର୍ଦ୍ଧ୍ୱଦେଶର ଦୃଶ୍ୟ ଆପଣ ଦେଖୁଛନ୍ତି। ଦଧିନଉତି କେଡ଼େ ବିରାଟ କାୟ ଅନୁଭବ କରନ୍ତୁ। ଆମକୁ ଏଠୁ ଦେଖିକି ଯେତିକି ଅନୁଭବ, ଆମ ଘରେ ବସିଛନ୍ତି ସେ ଦଧିନଉତି ଦେଖନ୍ତୁ, ଓଲଟ ପଦ୍ମ ସଦୃଶ ଯେଉଁ ରହିଛି ଦଧିନଉତି, ସେ ବିରାଟ କାୟ ଦଧିନଉତି। ଏବଂ ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି ସେବକମାନେ, ତାଙ୍କର ଶ୍ରୀମନ୍ଦିରର ଉପରିଭାଗର ସବୁଠୁ ପ୍ରଶସ୍ତ ଓସାରିଆ ସ୍ଥାନ ହେଉଛି ସେଇ ସ୍ଥାନଟି। ସେ ସ୍ଥାନ ପ୍ରଶସ୍ତ ସ୍ଥାନ, ସେ ସ୍ଥାନରେ ସେ ଦଣ୍ଡାୟମାନ ପୂର୍ବକ ସମସ୍ତ ସେବାକୁ ସେ ସମ୍ପନ୍ନ କରନ୍ତି। ଏବଂ ଯେଉଁ ସ୍ଥାନକୁ ସେ ଯାଆନ୍ତି ଦଧିନଉତି ଅତିକ୍ରମ କରି, କାରଣ ପ୍ରତ୍ୟେକ ଅଂଶ ଆମେ କେବଳ ଦର୍ଶନ କରୁଛନ୍ତି ଆପଣ ଅଁଳା ବେଢ଼ା ଦଧିନଉତିର ଅର୍ଦ୍ଧେକ ଅଂଶ, ଅର୍ଦ୍ଧେକ ଅଁଳା ବେଢ଼ାର ଯେଉଁଠି ରାମାନନ୍ଦୀ ତିଳକ ଦେଖୁଛନ୍ତି, ରାମାନନ୍ଦୀ ତିଳକଠୁ ଆପଣ ଯେଉଁ ଶିକୁଳା ମାର୍ଗ ପର୍ଯ୍ୟନ୍ତ ଯେଉଁଠି ଅତିକ୍ରମ କରନ୍ତି ସେ ଅଁଳା ବେଢ଼ା ବୋଲି କୁହାଯାଏ। ଏବଂ ରାମାନନ୍ଦୀ ତିଳକ ଉପରେ ଯେଉଁ କଳସ ଭଳି ଦେଖୁଛନ୍ତି ସେ ହିଁ ଦଧିନଉତି ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ପ୍ରତି ମନ୍ଦିରର ଦଧିନଉତି ନ ରହିଲେ ମନ୍ଦିରର ପୂର୍ଣ୍ଣାଙ୍ଗ ହୋଇନଥାଏ। ଯେମିତି ପ୍ରତ୍ୟେକ ମନ୍ଦିରର ଦଧିନଉତି ଉପରେ ଚକ୍ର ରହିଥାଏ, ବିଷ୍ଣୁଙ୍କ ମନ୍ଦିରରେ ଦେଖିବେ ଚକ୍ର ରହିବ, ଶିବଙ୍କ ମନ୍ଦିରରେ ତ୍ରିଶୂଳ ରହିବ ଏବଂ ଭଗବତୀ ଦେବୀଙ୍କ ମନ୍ଦିରରେ ତ୍ରିଶୂଳ ମଧ୍ୟ, ଚକ୍ର ମଧ୍ୟ ରହିଥାନ୍ତି। କେବଳ ତ୍ରିଶୂଳ ଶିବଙ୍କ ମନ୍ଦିରରେ ଆମେ ଦେଖିବାକୁ ପାଇଥାଉ। ତେଣୁ ପ୍ରତ୍ୟେକ ମନ୍ଦିରର ପୂର୍ଣ୍ଣାଙ୍ଗ ଶୀର୍ଷ ଭାଗରେ ଦଧିନଉତି ନିଶ୍ଚିତ ଭାବରେ ଗଠନ କରାଯାଇଥାଏ। ଶିଳ୍ପଶାସ୍ତ୍ର ଅନୁମୋଦିତ ଯେଉଁ ମନ୍ଦିର ଏକ ଶିଳ୍ପଶାସ୍ତ୍ର ଅନୁଯାୟୀ ନିର୍ମାଣ କରାଯାଇଥାଏ। ବିଭିନ୍ନ ପ୍ରକାର ମନ୍ଦିର ଥାଏ, ପୀଢ଼ ମନ୍ଦିରଠୁ ରେଖ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶୈଳୀର ଇଏ ପଞ୍ଚଦଳ ପଞ୍ଚ ଦେଉଳ ନିର୍ମିତ ଇଏ ଯେଉଁ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର, ଯାହାକୁ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁଠି ପ୍ରଭୁ ନିଜେ ଯେଉଁ ଗମ୍ଭୀରା ଭିତରେ ବସିଥାନ୍ତି, ଯେଉଁଠି ପ୍ରଭୁଙ୍କର ନୀଳଚକ୍ର ଲାଗିଛନ୍ତି, ଦଧି ନଉଛି ଯେଉଁ ଦୃଶ୍ୟମାନ ହେଉଛନ୍ତି, ମୁଖ୍ୟ ମନ୍ଦିର ବୋଲି କୁହାଯାଏ ସେଇ ଶ୍ରୀବତ୍ସ ଖଣ୍ଡଶାଳ। ଏବଂ ତାର ସମ୍ମୁଖ ଭାଗରେ ରହିଥାନ୍ତି ନାଟ ମଣ୍ଡପ, ଜଗମୋହନ, ଭୋଗ ମଣ୍ଡପ। ଏଭଳି ଭାବରେ ନିର୍ମାଣ ଶୈଳୀ, କଳା ସ୍ଥାପତ୍ୟ, ଶ୍ରୀମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ। ଯେତେବେଳେ ମନ୍ଦିରକୁ ବେଢ଼ା ପରିକ୍ରମା କରିବେ, ଅନେକ କାରୁକାର୍ଯ୍ୟ ଦୃଶ୍ୟମାନ ହେଇଥାନ୍ତି। ସମସ୍ତ କାରୁକାର୍ଯ୍ୟ କଳା ସ୍ଥାପତ୍ୟକୁ ଏଇ ଶିଳ୍ପୀମାନେ ହିଁ ତାଙ୍କର ନିର୍ମାଣ କରିଥାନ୍ତି। ସେ ନୀଳଚକ୍ରର ନିର୍ମାଣ ଶିଳ୍ପୀମାନେ କରିଛନ୍ତି, ମନ୍ଦିରର ନିର୍ମାଣ ଶିଳ୍ପୀମାନେ କରିଛନ୍ତି। ପ୍ରତ୍ୟେକ ମନ୍ଦିରର ଗଠନ, ପ୍ରତ୍ୟେକ ସ୍ଥିତି ଶିଳ୍ପଶାସ୍ତ୍ର ଅନୁମୋଦିତ ବୋଲି କୁହାଯାଏ। ଧୀରେ ଧୀରେ ଚଢ଼ିଲେ ସେବକ ତାଙ୍କର ନୀଳଚକ୍ର ନିକଟକୁ ଆଗଭର ହେଉଛନ୍ତି। କାହିଁକି ତାଙ୍କର ପତାକା ବାନ୍ଧିବେ, ପତିତ ପାବନ ପତାକା ତାଙ୍କର ବନ୍ଧାଯିବ। ନୀଳଚକ୍ରରେ ପତିତ ପାବନ ଶୋଭା, ପତାକା ଶୋଭା ଦିଶିଥାଏ। କାରଣ ମନ୍ଦିରରେ ପତାକାଟିଏ ଯେତେବେଳେ ଉଡ଼ୁଥାଏ, ସେ ପତାକାର ଦର୍ଶନରେ ଯିଏ ବି ଦର୍ଶନ କରୁ, ପତାକାକୁ ଟିକେ ଦର୍ଶନ କରିଥାଏ। ଯେକୌଣସି ମନ୍ଦିର, ବିଶେଷ ଭାବରେ ପତିତ ପାବନ ବାନା ପୁରୀକି ଆସିଲେ ଆମେ ନୀଳଚକ୍ରରେ ଦର୍ଶନ, ଶ୍ରୀମନ୍ଦିରର ପତିତ ପାବନ ଦର୍ଶନ କରିଥାଉ ବାନାକୁ। କିନ୍ତୁ ଆପଣ ଅନ୍ୟତ୍ର ଯେଉଁଠିକି ଯିବେ, ମନ୍ଦିରଟିଏ ଦେଖିଦେଲେ, ମନ୍ଦିର ଉପରେ ପତାକା ଟିକେ ଛୋଟିଆ ପତାକା ଉଡ଼ୁଛି, ତାକୁ ବି ଦେଖିଦେଲେ ମନ ଭିତରେ ଭକ୍ତିଭାବ ସଂସାର ହେଇଥାଏ। ତେଣୁ ଧ୍ୱଜାବନ୍ଧା ସେବକ ତାଙ୍କର ଯାହା ପତାକା ଗଣ୍ଠିଲି ନେଇ ଅର ମଧ୍ୟରେ ସ୍ଥାନିତ କରିଛନ୍ତି। ଆଉ ଗୋଟିଏ ବିରାଟ ଗଣ୍ଠିଲି ମଧ୍ୟ ରହିଛି, ସେ ତାଙ୍କ ସେ ସ୍ଥାନର ଅର ମଧ୍ୟ ଭାଗରେ ସେ ରଖିବେ। ଏବଂ ବେକରେ ଯେଉଁ ହଳଦିଆ ରଙ୍ଗର ପତିତ ପାବନ ପତାକାଟିଏ ରଖିଛନ୍ତି, ସିଏ କେବଳ ଅକ୍ଷୟଦଣ୍ଡ ପାଇଁ ରଖିଛନ୍ତି। ଆଜି ହଳଦିଆ ରଙ୍ଗର ପତାକା ହିଁ ବନ୍ଧାଯିବା ପାଇଁ ପ୍ରଭୁଙ୍କର ଆଦେଶ ରହିଛି। ତେଣୁ ହଳଦିଆ ରଙ୍ଗଟି ସେ ବେକରୁ ଗଳାରୁ କାଢ଼ିଛନ୍ତି। ପୁନର୍ବାର ସେ ତାଙ୍କର ତଳୁ ସେବା ସରିବା ପରେ, ନୀଳଚକ୍ର ନିକଟରୁ ସମସ୍ତ ସେବା ସାରିବା ପରେ ଶେଷରେ ସେ ଯିବେ କର୍ଣ୍ଣିକା ନିକଟକୁ ଏବଂ ଆଉ ଗୋଟିଏ ପତାକା ମଧ୍ୟ ବାନ୍ଧିବାର ସେ ଫିଟଉଛନ୍ତି। ଇଏ ମାଳାକୃତି ପତାକା ବାନ୍ଧନ୍ତି, ନହେଲେ ଅର ଦ୍ୱାରା ସେ ତାଙ୍କର ରଖିଦେବେ। କିଛି ପତାକା ଖୋସିକି ସେ ବାନ୍ଧିଥାନ୍ତି, କାରଣ ଯାହା ବି ଯାଉ ପତାକା ନୀଳଚକ୍ର ସହିତ ତାଙ୍କର ସମ୍ପୃକ୍ତି ରହିବ। ପ୍ରତ୍ୟେକ ପତାକା, ପ୍ରତ୍ୟେକ ଯେତେ ପତାକା ଯାଉ କି ବନ୍ଧା ଯାଉ ନ ଯାଉ, ଗଣ୍ଠିଲା ଭିତରେ ଥାଉ, କିନ୍ତୁ ନୀଳଚକ୍ରଙ୍କର ସଂସ୍ପର୍ଶରେ ସମସ୍ତ ପତାକା ଆସିଥାଏ। କାରଣ ଏ ପତାକା ହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପତିତ ପାବନ ପତାକା ଉଦ୍ଦେଶ୍ୟରେ ହିଁ ଭକ୍ତମାନେ ପ୍ରଦାନ କରିଛନ୍ତି। ନୀଳଚକ୍ରରେ ପତାକା ବାନ୍ଧିବି, ଏ ମାନସିକତା କରିଥାନ୍ତି। ଭକ୍ତର ମାନସିକତା, ମନର ଭାବନାକୁ ମହାପ୍ରଭୁ ପୂରଣ କରିଥାନ୍ତି। ତେଣୁ ଭକ୍ତଟିଏ କହେ, ପ୍ରଭୁ ମୋର କାର୍ଯ୍ୟ ହେଇଗଲେ, ମୋତେ ବିପଦରୁ ଉଦ୍ଧାର କରିଦେଲେ, ମୋର ଏ ରୋଗକୁ ସମୂଳେ ନାଶ କରିଦେଲେ, ମୁଁ ନୀଳଚକ୍ରରେ ପତାକାଟିଏ ବାନ୍ଧିବି, କଥା ଦେଇଥାଏ। ତେଣୁ ପ୍ରଭୁ ଭକ୍ତର କଥାକୁ ରକ୍ଷା କରିଥାନ୍ତି, ଭକ୍ତର ମାନସିକତାକୁ ପୂର୍ଣ୍ଣାଙ୍ଗ କରିଥାନ୍ତି ଏବଂ ତା ତୁଣ୍ଡରୁ ବାହାରିଥିବା ପ୍ରଭୁ ନୀଳଚକ୍ରରେ ବାନ୍ଧିବି, ତା କଥା ଅନୁଯାୟୀ ସେ ନୀଳଚକ୍ରରେ ସ୍ଥାନିତ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ହେଉଛନ୍ତି ପ୍ରଭୁ। ଭକ୍ତ କଥା ଶୁଣନ୍ତି, ଭକ୍ତ ମଧ୍ୟ କହେନି, ସଦାବେଳେ ତା ତୁଣ୍ଡରୁ ଆସିଥାଏ, ପ୍ରଭୁ ନୀଳଚକ୍ରରେ ତୁମର ପତାକା ବାନ୍ଧିବି। ନୀଳଚକ୍ରରେ ପତାକା ବାନ୍ଧିବାର କଥା ଦେଇଦେଲେ ମହାପ୍ରଭୁଙ୍କର ଟିକେ ପ୍ରସନ୍ନତା ଭାବ ଆସିଥାଏ। ଦେଖନ୍ତୁ, ଯେତେ ଭକ୍ତ ଆସନ୍ତି ସମସ୍ତେ ଯାଚନ୍ତି, ଦୁଇଟି କଥା ଯାଚିବେ। ବିଶେଷ ଭାବରେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରଭୁଙ୍କ ପାଖରେ ମାନସିକ ପୂରଣ ପାଇଁ ପ୍ରଭୁ ତାଙ୍କର ମାର୍ଗ ରଖିଛନ୍ତି କ'ଣ ନା, ସମସ୍ତେ ଭକ୍ତ କହିବେ, ସମସ୍ତେ ଭକ୍ତ କହିବେ ପ୍ରଭୁଙ୍କୁ, କହିବାର ଅଧିକାର ହିଁ ପ୍ରଭୁ ଦେଇଛନ୍ତି। ଭକ୍ତକୁ ଅଧିକାର ଦେଇଛନ୍ତି ପ୍ରଭୁ ନିଜେ, ମୋର ଭକ୍ତ କହିବ। ତେଣୁ ମାନସିକ ପୂରଣ ହେଇଗଲା ପରେ, ପୂର୍ଣ୍ଣାଙ୍ଗ ହେଇଗଲା ପରେ କିଏ କହେ, ପ୍ରଭୁ ମୁଁ 22 ପାବଛରେ ଗଡ଼ିଯିବି, ମୋର କାର୍ଯ୍ୟଟି କରିଦିଅନ୍ତୁ, ମୁଁ 22 ପାବଛରେ ଗଡ଼ିଯିବି। 22 ପାବଛରେ ଗଡ଼େ, କାହାର ରୋଗ ହେଇଥାଉ କି ସନ୍ତାନ କିଏ ଥାଉ, କାହାର କୌଣସି କାର୍ଯ୍ୟ ନ ହେଇଥାଉ କି କୌଣସି ପ୍ରକାର ତାର ଏମିତି ବି ପିଲାମାନଙ୍କର ଅନେକ ପ୍ରକାର ରୋଗ ଛୋଟବେଳୁ ଦେଖାଯାଏ। ଛୋଟବେଳୁ ଏଭଳି ଭାବରେ ରୋଗ ଦେଖାଯାଏ ନା କୌଣସି ବୁଦ୍ଧିବାତ ତାଙ୍କୁ ଦେଖାଯାଏ ନାହିଁ। ସେ ଶେଷରେ ଘରେ ଥାଇକି ପିଲାମାନଙ୍କୁ ପାଣି ଛଡ଼େଇ ଦେଇଥାନ୍ତି, ପ୍ରଭୁ ଏ ପିଲାକୁ ଯଦି ତୁ ରଖିବୁ ତେବେ ତୋର 22 ପାବଛରେ ନେଇ ଗଡ଼େଇ ଦେବି, ଯଦି ଏ ପିଲାକୁ ତୁ ରଖିବୁ ତୋର ଶ୍ରୀକ୍ଷେତ୍ରରେ ମୁଁ ମୁଣ୍ଡନ କରିଦେବି, ଯଦି ତୋର ଏ ପିଲାକୁ ତୁ ରଖିବୁ ତୋର ତୋ 22 ତୋର ଶ୍ରୀକ୍ଷେତ୍ରରେ ବାଜି କରିଦେବି, ବାବାଜୀ ବୋଲି କରିଦିଅନ୍ତି, ମୁକୁଳେଇକି ନିଅନ୍ତି ପୁଣି। ଅର୍ଥାତ ପ୍ରଭୁଙ୍କୁ ବିକି ଦିଅନ୍ତି, ନିଜର ପିଲାକୁ ପ୍ରଭୁଙ୍କୁ ବିକି ଦିଅନ୍ତି। ଏମିତି ମା ମାନେ ଅଛନ୍ତି, ଦେଖିଥିବେ, ମୁଁ ପ୍ରଭୁଙ୍କୁ ବିକି ଦେଇଛି। ଏବଂ ପ୍ରଭୁଙ୍କୁ ବିକିଦେବା ପରେ ତାର ଘାଟି, ତାର ଗ୍ରହରିଷ୍ଟ, ତାର ରୋଗ ଭଲ ହେଇଗଲା ପରେ ପୁଣି ପ୍ରଭୁଙ୍କଠୁ କାନି ପତେଇ ଭିକ୍ଷା ମାଗିକି ମୁକୁଳେଇକି ନିଅନ୍ତି। କାନି ପତେଇ ମାଗିବେ, ପ୍ରଭୁ ମୁଁ ବିକି ଦେଇଥିଲି, ତମେ ତ ତାକୁ ରଖିଲ, ପୁଣି ମୋର କାନିକି ମୋର ପିଲାକୁ ଫେରେଇ ଦିଅ କହି ପୁଣି ମାଗନ୍ତି, ପ୍ରଭୁ ମଧ୍ୟ ପୁଣି ଦେଇ ଦେଇଥାନ୍ତି। ପ୍ରଭୁ ଯିଏ ନିଜର ସର୍ବସ୍ୱ ଦେଇ ଦେଉଛନ୍ତି, ଦେବା ପାଇଁ ସିଏ ଅଛନ୍ତି କେବଳ, ସିଏ ହିଁ ସର୍ବଦାତା, ସିଏ ଦେବା ପାଇଁ ବସିଛନ୍ତି। ସମସ୍ତେ ଯାଆନ୍ତି ପ୍ରଭୁଙ୍କ ପାଖରୁ ଆଣିବା ପାଇଁ, ସିଏ କାହାଠୁ କିଛି ନିଅନ୍ତିନି। ସେଇ ଯେଉଁ ପରିବେଶ ପୁନର୍ବାର ଆମେ ଦର୍ଶନ କରୁଛେ, ଭକ୍ତଙ୍କ ପରିବେଶ। ଅର୍ଦ୍ଧନୟନ ମୁଦ୍ରାରେ ଯେତେବେଳେ ଜଣେ ଭଗବାନଙ୍କୁ ଚିନ୍ତା କରନ୍ତି, ବହିରାଗତ ଆଜି ଭକ୍ତମାନେ ଭକ୍ତାମାନେ ଆସିଛନ୍ତି। ଏପଟେ ନୀଳଚକ୍ରରେ ଶୀର୍ଷଭାଗକୁ କର୍ଣ୍ଣିକା ନିକଟକୁ ଧୀର ମନ୍ଥର ଗତିରେ ଗତି କରି ପହଞ୍ଚି ଯାଇଛନ୍ତି। କର୍ଣ୍ଣିକାରେ ଧ୍ୱଜାବନ୍ଧା ସେବକ ଆରମ୍ଭ କରିବେ ତାଙ୍କର ପରିବର୍ତ୍ତନ ପ୍ରଭୁଙ୍କର ପତିତ ପାବନ ବାନା। ପ୍ରଣାମ ପ୍ରଥମେ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ମଣିମା। କାରଣ ସେଇ ପ୍ରଣାମ ଦ୍ୱାରା ହିଁ, ସମର୍ପିତ ଦ୍ୱାରା ହିଁ ଏ ଅସାଧ୍ୟ କାର୍ଯ୍ୟକୁ ସେ ସାଧନ କରିଥାନ୍ତି। ଏ ଅସାଧ୍ୟ କାର୍ଯ୍ୟ, ଏ କାର୍ଯ୍ୟ, ଏ ସେବା ସମ୍ଭବ, ଏ ଅସମ୍ଭବ ସେବାକୁ ସେ ସମ୍ଭବ କେବଳ ସମର୍ପିତ ହେଇ ପ୍ରଭୁଙ୍କ ପାଖରେ। ପ୍ରଭୁ ମଧ୍ୟ କୃପା ଆସେ, ପତାକା ଆସି ତାଙ୍କ ମସ୍ତକରେ ବାଜି ଯାଉଛି। ପ୍ରଭୁ ଆଶୀର୍ବାଦ କଲା ଭଳିଆ ସେବକଙ୍କୁ ସର୍ବଦା ସେ ଆଶୀର୍ବାଦ କରିଥାନ୍ତି। ତେଣୁ ଅକ୍ଷୟ ଦଣ୍ଡକୁ ସେ ଯେତେବେଳେ ଖୋଲୁଛନ୍ତି, ବ୍ରହ୍ମଦଣ୍ଡ କୁହାଯାଏ, ସେ ବ୍ରହ୍ମଦଣ୍ଡକୁ ନୀଳଚକ୍ର ସହିତ ବନ୍ଧା ଯାଇଥାନ୍ତି। ସେ ବାଉଁଶ, ମୂଳି ବାଉଁଶ କୁହାଯାଏ, ସେ 19 ଫୁଟର ସେ ବାଉଁଶ, ସିଧା ସଳଖ ମୂଳି ବାଉଁଶଟି ଆବଶ୍ୟକତା ପଡ଼ିଥାଏ। ଏ ବାଉଁଶ ମଧ୍ୟ ପରିବର୍ତ୍ତନ କରାଯାଏ। ଯେତେବେଳେ ଖରା ବର୍ଷା ଖାଇ ବାଉଁଶ ଦୁର୍ବଳ ହେଇଯାଏ, ପୁଣି ନୂତନ ମୂଳି ବାଉଁଶଟି ଏଇ ଚୁନଳା ସେବକ ସେ ବାଉଁଶ ଉପରକୁ ନେଇଥାନ୍ତି ଗଳା ସାହାଯ୍ୟରେ। କାରଣ ବାଉଁଶକୁ କେମିତି ଯିବ? ସେଇ ଗଳା ଦ୍ୱାରା। ପତାକା ନେବେ ଗଳା ଦ୍ୱାରା, ବାଉଁଶ ନେବେ ଗଳା ଦ୍ୱାରା, ମାଜାଣା ଜଳ ନେବେ ଗଳା ଦ୍ୱାରା। ଯାହା କିଛି ତାଙ୍କର ନୀଳଚକ୍ର ନିକଟକୁ ନେବାର ରହିଛି, ସେ ସେଇ ଗଳା ଦ୍ୱାରା ହିଁ ତାଙ୍କର ଝୁଲେଇକି ସେ ନେଇକି ଯାଇଥାନ୍ତି। ଏଡ଼େ ବଡ଼ 19 ଫୁଟର ବାଉଁଶ ସିଏ ନେବେ, ସିଏ ଏକ ଦେଖିଲା ଭଳି ଦୃଶ୍ୟ। ତେଣୁ ତାଙ୍କର ଯେତେବେଳେ ବାଉଁଶ ଦୁର୍ବଳ ହେଇଯାଏ, ଆବଶ୍ୟକତା ପଡ଼େ ଆଉ ଗୋଟେ ମୂଳି ବାଉଁଶର ଆବଶ୍ୟକତା ପଡ଼େ, ସେ ବାଉଁଶ ସେତେବେଳେ ଇଏ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ସେଇ ବାଉଁଶ ହିଁ ନିତ୍ୟ ତାଙ୍କର ଖୋଲିବାର ପରମ୍ପରା ରହିଥାଏ।
ବାଉଁଶ ସର୍ବାଗ୍ରେ ରହିବ, ବାଉଁଶର ସର୍ବାଗ୍ରେ ପତିତ ପାବନ ବାନା ବନ୍ଧାଯିବ କେବଳ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ଏହା ଏ ପରମ୍ପରା। ଯେମିତି ଦରକାର ପ୍ରଭୁଙ୍କର ମାଟିର ପାତ୍ର, ଯେମିତି ପ୍ରଭୁଙ୍କର ଦରକାର କାଠର ଚୁଲି, ସେମିତି ଦରକାର ପ୍ରଭୁଙ୍କର ଯେତେବେଳେ ବନ୍ଧା ଯାଉଛି ନୀଳଚକ୍ର ଅଷ୍ଟଧାତୁରେ ହେଲେ ମଧ୍ୟ ନୀଳଚକ୍ର ଉପରେ ପତିତ ପାବନ ବନ୍ଧାଯିବ, ମୂଳି ବାଉଁଶଟିଏ ଆବଶ୍ୟକତା ପଡ଼ିଥାଏ। ବାଉଁଶ ହିଁ ତାଙ୍କର ଏକମାତ୍ର ଆବଶ୍ୟକତା ଏବଂ ପତିତ ପାବନ ସହିତରେ ବାନା ସେ ସ୍ଥାନିତ ହୋଇଥାନ୍ତି। ଭଲ ଭାବରେ କଷିକି ସେ ତାଙ୍କର ପତାକାକୁ ସେ ବାନ୍ଧିଥାନ୍ତି, ରୁନ୍ଧିଥାନ୍ତି। କାରଣ ଯେତେବେଳେ ପତାକା ବନ୍ଧା ରୁନ୍ଧାଯାଏ, ସେ ଆଉ ଏକ ପତାକା ରସି ଦ୍ୱାରା ଇଏ ରସି ବ୍ୟବହାର କରନ୍ତି ନାହିଁ, ସେ ପତାକା ରଖିଥାନ୍ତି। ଛୋଟିଆ ପତାକା ଦ୍ୱାରା ସେ ବାନ୍ଧି ଅକ୍ଷୟ ଦଣ୍ଡ ଯେତେବେଳେ ଉପରକୁ ଟେକି ଦିଅନ୍ତି, ସେତେବେଳେ ସେ ପତାକାରୁ ହିଁ ଆନନ୍ଦ ପ୍ରଦାନ କରିଥାନ୍ତି, ଆନନ୍ଦ ବାଣ୍ଟିଥାନ୍ତି। ଏପଟେ ପତାକା ଉଠୁଥିବ, ଏପଟେ ସମସ୍ତଙ୍କର ହାତ ଭକ୍ତମାନଙ୍କର ଉଠୁଛନ୍ତି। ଏ ଯେଉଁ ଶକ୍ତି ଗୋଟିଏ ବା ନୀଳଚକ୍ର ପତିତ ପାବନ ବନ୍ଧା ହେଇଗଲେ, ଏପଟେ ପତାକା ବନ୍ଧା ହେଇଗଲା, ଏପଟେ ସମସ୍ତଙ୍କର ସମସ୍ତ ଆତ୍ମା ଭକ୍ତିରେ ବନ୍ଧା ହେଇଗଲେ, ଭାବରେ ବନ୍ଧା ହେଇଗଲେ। ସେପଟେ ପତିତ ପାବନ ମାନେ ଅକ୍ଷୟ ଦଣ୍ଡରେ ବନ୍ଧା ହେଲା, ଏପଟେ ଭାବରେ ସମସ୍ତେ ବନ୍ଧା ହେଇଗଲେ ଭାବଗ୍ରାହୀଙ୍କ ସହିତ ସେ ଯୋଡ଼ି ହେଇଯାଆନ୍ତି। ପୁଣି ଥରେ ପୁନର୍ବାର ପ୍ରଣାମଟିଏ କରି ଆଜିର ପତାକା ପରିବର୍ତ୍ତନର ସମସ୍ତ ତ୍ରୁଟି ମାର୍ଜନା କରି ମେଲାଣି ନେଉଛନ୍ତି। ଆଗ ସେଇ ଅକ୍ଷୟ ଦଣ୍ଡକୁ ପ୍ରଣାମ କଲେ, ନୀଳଚକ୍ରକୁ ପ୍ରଣାମ କରିବେ, ଅକ୍ଷୟ ଦଣ୍ଡରୁ ସେ ମେଲାଣି ନେଲେ, ପତିତ ପାବନ ବାନାରୁ ମେଲାଣି ନେଲେ। ପୁନଶ୍ଚ ଯେତେବେଳେ ଦଧିନୌତି ଉପରେ ଦଣ୍ଡାୟମାନ ହେଲେ, ନୀଳଚକ୍ରଙ୍କ ଠାରୁ ମଧ୍ୟ ମେଲାଣି ନେବେ। କର୍ପୂର ଲାଗି କରିବେ, ପୁଷ୍ପ ତୁଳସୀ ମାଳ ନେଇଥାନ୍ତି ଲାଗି କରିବେ। ଏ ସମସ୍ତ ଲାଗି ପରେ ସେ ନୀଳଚକ୍ରରୁ ମେଲାଣି ନେବେ। ପୁନର୍ବାର ଯେତେବେଳେ ଶ୍ରୀବତ୍ସ ଖଣ୍ଡଶାଳ ମୁଖ୍ୟ ମନ୍ଦିରକୁ ଛାଡ଼ି ସେ ପୁଣି ଆସିବେ, ଜଗମୋହନକୁ ଆସିବେ, ସେତେବେଳେ ସେ ମୁଖ୍ୟ ମନ୍ଦିରଠୁ ମଧ୍ୟ ମେଲାଣି ନେଇଛନ୍ତି। ସ୍ତର ସ୍ତର ବାଇ ସ୍ତର ବାଇ ସ୍ତର ବାଇ ପ୍ରତ୍ୟେକ ସ୍ଥାନକୁ ସିଏ ଓହ୍ଲେଇ ଓହ୍ଲେଇ ପାଟ ଅଗଣାରେ ଯେତେବେଳେ ପହଞ୍ଚିଯିବେ, ସମସ୍ତ ହାତକୁ ଟେକି ପ୍ରଭୁଙ୍କ ପାଖରୁ ସେ ମେଲାଣି ନେଇଥାନ୍ତେ, ପ୍ରଭୁ ଆଜିର ସେବାର ତ୍ରୁଟି ମାର୍ଜନା କରିବେ। ଭକ୍ତବନ୍ଧୁ, ଆମେ ସେବା ଦର୍ଶନ କଲେ, ଧ୍ୱଜାବନ୍ଧା ସେବାର ଅପୂର୍ବ ଦର୍ଶନ ଆନନ୍ଦ ସହିତ କରିଛେ। ଭକ୍ତମାନେ ସିଂହଦ୍ୱାର ମୁହଁରେ ଏକତ୍ରିତ ହୋଇ ଚାତକ ପରି ଏକ ଲକ୍ଷ୍ୟରେ ଚାହିଁଛନ୍ତି ଶ୍ରୀମନ୍ଦିରର ସେଇ ଭିତରକୁ, 22 ପାବଚକୁ। କେତେବେଳେ ପ୍ରଭୁ ଆସିବେ 22 ପାବଚ ଦେଇ, ସେ ସମୟ ଆସିବ। ଆମେ ବି ଅପେକ୍ଷା କରିବା, ଆପଣ ବି ଅପେକ୍ଷା କରନ୍ତୁ। ଖାଲି ଅପେକ୍ଷା କାହିଁ କରିବା, ପ୍ରଭୁଙ୍କର ଭଜନ ଶୁଣିବା। ଅନେକ ଭାବପୂର୍ଣ୍ଣ ଭକ୍ତିମୟ ପରିବେଶ ମନ ଭିତରେ ସୃଷ୍ଟି କରିବା ପାଇଁ ଭକ୍ତିର ସଙ୍ଗୀତ, ଭକ୍ତିର ଭଜନ ରହିଛି। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରୁ ଭକ୍ତି ସଙ୍ଗୀତ ଶୁଣି ଅପେକ୍ଷା କରିବା, ସିଂହଦ୍ୱାରକୁ ଚାହିଁ ପ୍ରଭୁଙ୍କର ବିଜୟ ଯାତ୍ରାକୁ ଦର୍ଶନ କରିବା, ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।